ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହିତ ୟୁନିଟ୍ 4ର ଫାଷ୍ଟ I, ଯେଉଁଟାକି ରହୁଛି ଆପଣଙ୍କର ଭାଷା ଓ ଜାତୀୟତା, ଯିଏକି ଗୋପବନ୍ଧୁ ଦାସ ଲେଖିଥିଲେ, ସେ ବିଷୟରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତାର ସର୍ଟ କୋଶ୍ଚିନ୍ ବି ଦେଖିଲେ, ତାର ଲଙ୍ଗ କୋଶ୍ଚିନ୍ ବି ଦେଖିଲେ ଏବଂ ଗୋପବନ୍ଧୁ ଦାସଙ୍କ ବିଷୟରେ ମଧ୍ୟ ଆମେ କିଛି ବିସ୍ତୃତରେ ମଧ୍ୟ ଜାଣିବାକୁ ପାଇଲେ। ଏବଂ ମୁଁ ଆପଣମାନଙ୍କୁ ବି ମଧ୍ୟ କହିଥିଲି, ଆପଣମାନଙ୍କର ଯେଉଁ ୟୁନିଟ୍ 4 ରହୁଛି, କେଉଁଟା ୟୁନିଟ୍ 4 କୋର୍ ପେପର୍ 13ରେ ତିନିଟା I ରହୁଛି। ଫାଷ୍ଟ ହେଉଛି ଭାଷା ଓ ଜାତୀୟତା, ସେକେଣ୍ଡ ହେଉଛି ମୁଁ ସତ୍ୟ ଧର୍ମା କହୁଛି ଓ ଥାର୍ଡ଼ ହେଉଛି ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ ଚିତ୍ତରଞ୍ଜନ ଦାସଙ୍କର। ଯାହାର କି ଫାଷ୍ଟ ଆଇଟା ଭାଷା ଓ ଜାତୀୟତା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଏବଂ ଆପଣମାନଙ୍କର ଯେଉଁ ୟୁନିଟ୍ 4ର ଡବଲ୍ I ଯେଉଁଟା ରହୁଛି ମୁଁ ସତ୍ୟ ଧର୍ମା କହୁଛି, ତାହା ଆମେ ଆଜି ଡିସ୍କସନ୍ କରିବା। କ'ଣ କରିବା ନା, ଏଇ ଯେଉଁ ମୁଁ ସତ୍ୟ ଧର୍ମା କହୁଛି, ଯିଏକି ଚନ୍ଦ୍ରଶେଖର ରଥ ଆକୁ ଲେଖିଛନ୍ତି, ତାର କ'ଣ କରିବା ନା, ତାର ଆମେ ପ୍ରଥମେ ଆଜିର ଏଇ ଭିଡ଼ିଓରେ ତା ଯେଉଁ ଚନ୍ଦ୍ରଶେଖର ରଥ ବିଷୟରେ ଅଳ୍ପ କିଛି ସଂକ୍ଷେପରେ ବୁଝିବା ଏବଂ ବିଷୟବସ୍ତୁ ବିଷୟରେ ଆମେ କିଛି ସର୍ଟଲି ଆମେ ବୁଝିବା। ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଏବଂ ତା ସହିତ ତାର ଯେଉଁ ସର୍ଟ କୋଶ୍ଚିନ୍ ରହୁଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର ଆମ କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଏବଂ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତାହେଲେ କ'ଣ ଦେଇଛି ୟୁନିଟ୍ 4ର ଡବଲ୍ ଆଇରେ? ମୁଁ ସତ୍ୟ ଧର୍ମା କହୁଛି, ତାକୁ କିଏ ଲେଖିଛନ୍ତି? ଚନ୍ଦ୍ରଶେଖର ରଥ ଲେଖିଛନ୍ତି। ତାଙ୍କ ପିତା ହେଉଛନ୍ତି କିଏ ନା କେଳେଇ ରଥ ଏବଂ ମାତା ହେଉଛନ୍ତି ତାଙ୍କର କିଏ ନା ଚମ୍ପା ଦେବୀ। ଏଟା ପରୀକ୍ଷାରେ କ'ଣ ପାଇଁ ଏଠି ଆଗତରା ମୁଁ ଲେଖିଦେଇଛି, ତାଙ୍କର ପିତା ହେଉଛନ୍ତି କେଳେଇ ରଥ, ମାତା ହେଉଛନ୍ତି ଚମ୍ପା ଦେବୀ। ପରୀକ୍ଷାରେ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। କିଏ ନା ଚନ୍ଦ୍ରଶେଖର ରଥଙ୍କର ପିତା ହେଉଛି କେଳେଇ ରଥ, ମାତା ହେଉଛନ୍ତି ଚମ୍ପା ଦେବୀ। ତାପରେ କ'ଣ ଦେଇଛି? ପ୍ରାବନ୍ଧିକଙ୍କ ପରିଚୟ। ମାନେ ପ୍ରାବନ୍ଧିକଙ୍କ ପରିଚୟ ବିଷୟରେ କ'ଣ ଥିଲା, କେଉଁଠି ଜନ୍ମ ହୋଇଛନ୍ତି, କ'ଣ ତାଙ୍କ ସାହିତ୍ୟ କୃତି ରହିଛି, କେବେ ମୃତ୍ୟୁବରଣ କଲେ, ଆମର ଏଇ ଯେଉଁ ଲେଖାଟି କେଉଁଠୁ ଆସିଛି, ସେ ବିଷୟରେ କ'ଣ ନା ପ୍ରାବନ୍ଧିକ ପରିଚୟ ଦେଇଛି। କ'ଣ ଦେଇଛି ନା ଚନ୍ଦ୍ରଶେଖର ରଥ ଜଣେ ଯଶସ୍ୱୀ ପ୍ରାବନ୍ଧିକ ରୂପେ ସ୍ୱକୀୟ ପ୍ରତିଷ୍ଠା ଅର୍ଜନ କରିଥିଲେ ସୁଦ୍ଧା ଜଣେ ସଫଳ ଗଳ୍ପ ଲେଖକ ଭାବରେ ପାଠକଙ୍କ ନିକଟରେ ସୁପରିଚିତ। ମାନେ କ'ଣ କହିଛନ୍ତି ଏଠି ନା ଚନ୍ଦ୍ରଶେଖର ରଥ କ'ଣ ନା ଜଣେ ଯଶସ୍ୱୀ ପ୍ରାବନ୍ଧିକ ରୂପେ, ମାନେ କ'ଣ କହିଲା ଏଠି ନା ଜଣେ ସେ ଯଶସ୍ୱୀ ପ୍ରାବନ୍ଧିକ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲେ, କିନ୍ତୁ ଗଳ୍ପ ଲେଖକ ଭାବରେ କ'ଣ ନା ସେ ବହୁତ ମାନେ ସବୁଆଡ଼େ ପରିଚିତ। ମାନେ ସେ ଜଣେ ପ୍ରାବନ୍ଧିକ, କିନ୍ତୁ ତାଙ୍କର ନାଁ କେଉଁଥିରେ ହେଇଥିଲା? ଯେତେବେଳେ ଗଳ୍ପ ରଚନା କରିଥିଲେ, ସେଇ ନାଁ ଅନୁସାରେ ସେ କ'ଣ ନା ସବୁଆଡ଼େ ପରିଚିତ ହେଲେ। ପ୍ରାବନ୍ଧିକ, ଔପନ୍ୟାସିକ, କବି, ଗାଳ୍ପିକ ତଥା ରମ୍ୟରଚନା ସ୍ରଷ୍ଟା ଭାବେ ଲେଖକ ଶ୍ରୀ ରଥଙ୍କ ଅବଦାନ ଆଧୁନିକ ଓଡ଼ିଆ ସାହିତ୍ୟକୁ ଅନେକାଂଶରେ ସମୃଦ୍ଧ ଓ ସୁନ୍ଦର କରିପାରିଛି। ମାନେ କ'ଣ ନା ସ୍ରଷ୍ଟା ଭାବେ, ମାନେ ଯେଉଁ ସେ ଲେଖା ଲେଖିଛନ୍ତି ଶ୍ରୀ ରଥ, ତାଙ୍କର ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟକୁ ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଲେଖା ମାଧ୍ୟମରେ ସେ ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ, ସରସ ଏବଂ ସୁନ୍ଦର ସିଏ କରିପାରିଛନ୍ତି। ସେ ଇଂରାଜୀ ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଭାବରେ ସୁପରିଚିତ। ମାନେ କ'ଣ ନା ଇଂରାଜୀର ସେ ପ୍ରଫେସର ହିସାବରେ କ'ଣ ନା ବହୁତ ଭଲ ପ୍ରଫେସର ଭାବରେ ସବୁଆଡ଼େ ସୁପରିଚିତ। କିଏ ଆମର ନା ଚନ୍ଦ୍ରଶେଖର ରଥ। ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପନ କରିବା ପରେ ସେ କିଛି କାଳ ପାଇଁ ଓଡ଼ିଶାର ଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ସେ କ'ଣ କଲେ ନା ଯେତେବେଳେ ସେ ଅଧ୍ୟାପକ କିଛି ଦିନ କଲେଜରେ ଅଧ୍ୟାପନା କଲେ, ତାପରେ ସେ କ'ଣ କଲେ ନା କିଛି ସମୟ ପାଇଁ ସେ କ'ଣ କଲେ ନା ଓଡ଼ିଶା ଯେଉଁ ଶିକ୍ଷା ବିଭାଗରେ ତାର ଉପନିର୍ଦ୍ଦେଶକ ଭାବେ ସେ କ'ଣ କରୁଥିଲେ ନା କାମ କରୁଥିଲେ। ସେ ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ, ଯେଉଁଟାକି ତୁମେ ସମୟ ଜାଣିଛ ବିଜେପି କଲେଜର ଉପାଧ୍ୟକ୍ଷ ଭାବରେ କିଛି କାଳ ଅବସ୍ଥାପିତ ରହି ଅବସର ଗ୍ରହଣ କରିଥିଲେ। ମାନେ କ'ଣ ସେ ଯେଉଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ, ଏଇଠୁ ପାଖରେ ଆମର ବିଜେପି କଲେଜର ଉପାଧ୍ୟକ୍ଷ ଭାବରେ କିଛି ଦିନ କାମ କରିସାରିଲା ପରେ ତାପରେ କ'ଣ ନା ସେଠୁ ସେ ରିଟାୟାରମେଣ୍ଟ ନେଇଥିଲେ। ଜଣେ ପ୍ରାବନ୍ଧିକ ଓ ରମ୍ୟ ରଚନାର ସଫଳ ସ୍ରଷ୍ଟା ଭାବରେ ଶ୍ରୀ ରଥ ଓଡ଼ିଶାର ସାହିତ୍ୟିକ ମଣ୍ଡଳୀରେ ପରିଚିତ ଅଟନ୍ତି। ମାନେ ସେ କ'ଣ ନା ଓଡ଼ିଶାର ସାହିତ୍ୟ ମଣ୍ଡଳୀ କିପରି ରୂପରେ ସେ ପରିଚିତ ଅଛନ୍ତି ନା ଜଣେ ପ୍ରାବନ୍ଧିକ ଓ ରମ୍ୟ ରଚନାର ସଫଳ ସ୍ରଷ୍ଟା ଭାବରେ ସେ କେଉଁଠି ନା ଓଡ଼ିଆ ସାହିତ୍ୟର ମଣ୍ଡଳୀରେ ସେ କ'ଣ ନା ପରିଚିତ ଅଟନ୍ତି। ତାଙ୍କ ରମ୍ୟ ରଚନାର କେତେକ ପୁସ୍ତକ ଏଠି ଦେଇଛି, ଏକ୍ଜାମ୍ପଲ୍ ଦେଇଛି। କ'ଣ ନା ଫାଷ୍ଟ ପୁସ୍ତକ ହେଉଛି ଅଶ୍ରୁତ ସ୍ୱର, ସେକେଣ୍ଡ ହେଉଛି ମୁଁ ସତ୍ୟ ଧର୍ମା କହୁଛି, ଯେଉଁଟାକି ଆମେମାନେ ଆଜି ପଢ଼ିବା, ଏ ଯେଉଁ ପୃଥିବୀ ଥାର୍ଡ଼, ଏବଂ ଫୋର୍ ହେଉଛି ଦୃଷ୍ଟି ଓ ଦର୍ଶନ। ଏଇଭଳି ତାଙ୍କର କ'ଣ ନା ଏଠି ଚାରୋଟି ଆମର ଦେଇଛି କ'ଣ ନା ରମ୍ୟ ରଚନା ଧର୍ମୀ ତାଙ୍କର ପୁସ୍ତକ।
ଏସବୁ ପୁସ୍ତକରେ ଥିବା ପ୍ରବନ୍ଧ ଗୁଡ଼ିକରେ ସେ ନିଗୂଢ଼ ଦାର୍ଶନିକ ତଥା ଜୀବନର ଚିରନ୍ତନ ସତ୍ୟକୁ ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ପ୍ରବନ୍ଧ ଆମେ ଯେଉଁ ବିଷୟରେ ଆମେ ପଢ଼ିବା, ସେଥିରେ କ'ଣ ନା ଯେଉଁ ଦାର୍ଶନିକ ତଥ୍ୟକୁ ସେ କ'ଣ ନା ଅତି ସୁନ୍ଦର ଭାବରେ ଏବଂ ଯେଉଁଟା ସତ୍ୟତା ରହିଛି, ମାନେ ମିଥ୍ୟାକୁ ନୁହଁ, ଯେଉଁଟା ସତ୍ୟତାକୁ ସେ କ'ଣ କରିଛନ୍ତି ନା ଉଦ୍ଘାଟନ କରିଛନ୍ତି। କିଏ ନା ଚନ୍ଦ୍ରଶେଖର ରଥ। ତାଙ୍କ ପ୍ରବନ୍ଧ ଗୁଡ଼ିକର ଭାବ ଯେପରି ଗମ୍ଭୀର, ସେହିପରି ସରଳ, ସୁନ୍ଦର, ସାବଲୀଳ ଓ କବିତ୍ୱମୟୀ। ମାନେ ତାଙ୍କ ଯେଉଁ ପ୍ରବନ୍ଧ ଗୁଡ଼ିକ ଯେପରି ଭାବରେ ଗମ୍ଭୀର, ସେହିଭଳି କ'ଣ ନା ସରଳ, ସୁନ୍ଦର, ମାନେ କ'ଣ ସରଳ ଯେମିତି ସମସ୍ତେ ବୁଝିପାରିବ, ସୁନ୍ଦର ପଢ଼ିବାକୁ ଭଲ ଲାଗିବ, ସାବଲୀଳ ମାନେ ବହୁତ ଭଲ ଭାବରେ ଲେଖନୀ ଚଳିଥିବ ଏବଂ କବିତ୍ୱମୟୀ, ସେଥିରେ କ'ଣ ନା କବିତାଟା ପଢ଼ିଲେ ତୁମକୁ ବହୁତ ବଢ଼ିଆ ଲାଗିବ। ତାଙ୍କ ପ୍ରବନ୍ଧ ଗୁଡ଼ିକ ଗମ୍ଭୀର, ସରଳ, ସୁନ୍ଦର ଆଉ ସାବଲୀଳ, ତା ସହିତ କବିତ୍ୱମୟୀ। ଏହି କବିତ୍ୱମୟୀ ଭାଷା ଯୋଗୁଁ ପ୍ରବନ୍ଧ ଗୁଡ଼ିକ ତାଙ୍କର ସୁଖପାଠ୍ୟ। ଯେହେତୁ ସେଥିରେ କବିତାରେ ବହୁତ ଭଲ ସେ ପ୍ରୟୋଗ କରିଛନ୍ତି, ସେଥିପାଇଁ ଏ ପ୍ରବନ୍ଧ ପଢ଼ିବାକୁ ବହୁତ ଭଲ ଲାଗେ। ତାଙ୍କର ଚମତ୍କାର ଶୈଳୀ ପାଇଁ ତାଙ୍କୁ ଜଣେ କବି ଆଖ୍ୟା ଦେବା ମଧ୍ୟ ଅଧିକ ସମୀଚୀନ। କବିତା ଓ ପ୍ରବନ୍ଧ ମଧ୍ୟରେ ତୁଳନାତ୍ମକ ଆଲୋଚନା କରିବାକୁ ଯାଇ ସେ କହିଛନ୍ତି, ଏଣୁ କବି ହୁଏତ ଭାବରାଜ୍ୟରେ ଆବେଗ ସମ୍ଭୋଗକୁ ନେଇ ସୃଷ୍ଟି କରନ୍ତି ତାଙ୍କ ଭାଷା କବିତା। ମାନେ କ'ଣ ନା କବିତା ଆଉ ପ୍ରବନ୍ଧ ମଧ୍ୟରେ ତୁଳନାତ୍ମକ ମାନେ କମ୍ପେୟାର କରିବାକୁ ଯାଇ ସେ କ'ଣ କହିଛନ୍ତି? କବି ହୁଏତ ଭାବରାଜ୍ୟର ଆବେଗ ସମ୍ଭୋଗକୁ ନେଇ ସୃଷ୍ଟି କରନ୍ତି। ମାନେ ଭାବନାରେ ରହିକି କବି କ'ଣ କରନ୍ତି ନା କବିତାକୁ ସୃଷ୍ଟି କରନ୍ତି, ଭାଷା କବିତାକୁ। କବିତା ଯେପରି ଗଦ୍ୟରୂଢ଼ ହେବାର ଦେଖାଯାଏ, ଗଦ୍ୟ ମଧ୍ୟ ସେହିଭଳି କବିତାକ୍ରାନ୍ତ ହେବାର ଦେଖାଯାଏ। ମାନେ କ'ଣ ନା ଆମେ ଯେତେବେଳେ ଦେଖିବା କ'ଣ ନା କବିତା ଯେତେବେଳେ କେତେକାଂଶରେ ଗଦ୍ୟ ରୂପରେ ଆମର ଦେଖାଯାଏ, ତାହା ସହିତ କ'ଣ ନା ଗଦ୍ୟ ମଧ୍ୟ ସେଇଭଳି କବିତା ରୂପରେ କେତେଟା ଜାଗାରେ ମଧ୍ୟ ଦେଖାଯାଏ। ମଝିରେ ପାଣିଗାରକୁ କେବଳ ଡେଇଁଯିବା କଥା। ମାନେ କ'ଣ, ମଝିରେ ଯେଉଁ ପାଣିଗାର ରହିଛି ସେଠି ଡେଇଁଯିବା କଥା। ମାନେ କବିତାକୁ ଆମେ ଗଳ୍ପ ହିସାବରେ ଲେଖିପାରିବା, ଗଳ୍ପ ହିସାବରେ ଜଣାପଡ଼େ ଏବଂ ଗଳ୍ପଟା ମଧ୍ୟ କବିତା ହିସାବରେ ଜଣାପଡ଼େ। ମଝିରେ ଗୋଟିଏ କ'ଣ ନା ପାଣିଗାରକୁ ତୁମକୁ ଡେଇଁଯିବା କଥା। ରଚନା ବିଷୟବସ୍ତୁ ସମ୍ପର୍କରେ ସେ ଅନ୍ୟତ୍ର କହିଛନ୍ତି କ'ଣ ନା ସେଭଳି ସତ୍ୟଦ୍ରଷ୍ଟା ନହେଲେ ସବୁ ବିଷୟରେ ରଚନା ଲେଖିବା ସମ୍ଭବ ନୁହେଁ। ମାନେ ତୁମେ ଯଦି ସବୁଆଡ଼ୁ ନ ଜାଣିଥିବ, ଯେଉଁ ବିଷୟ ତୁମେ ଲେଖୁଛ ତା ସହିତ ଆଉ ଗୋଟେ ଯଦି କିଛି କଥା ନ ଜାଣିଥିବ, ତାହେଲେ କ'ଣ ନା ସେଭଳି ସତ୍ୟଦ୍ରଷ୍ଟା ମାନେ ଚାରିଆଡ଼େ ଧ୍ୟାନ ନଥିଲେ ତାହେଲେ ତୁମେ ଏଭଳି ସବୁ ବିଷୟ ଉପରେ ରଚନା କେବେ ବି ଲେଖିପାରିବ ନାହିଁ। କବିତା ଲେଖିବା ମଧ୍ୟ ଏତେ ସମ୍ଭବ ନୁହେଁ। ଯଦି ଚାରିଆଡ଼େ ତୁମ ଧ୍ୟାନ ନ ରହିବ, ଗୋଟେ ଭାବନା ନ ରହିବ, ତାହେଲେ ତୁମେ କ'ଣ ନା କବିତା ମଧ୍ୟ ଲେଖିବା ଏତେ ସମ୍ଭବ ନୁହେଁ। କାରଣ ସେ ଏକ ଯୋଗାଯୋଗର ବ୍ୟାପାର। ମାନେ କବିତାଟା କ'ଣ ଗୋଟେ ମନ ସହିତ ଆଉ ଗୋଟେ ମନର ସଂଯୋଗର ଗୋଟେ ହେଉଛି ବ୍ୟାପାର। କେତେବେଳେ କେମିତି ଗୋଟେ ଆଶ୍ଚର୍ଯ୍ୟ ମୁହୂର୍ତ୍ତରେ ସୃଜନ କେନ୍ଦ୍ରଟିଏ ଚମକିତା ହୁଏ। ସାଧାରଣ ବସ୍ତୁଟି ଅସାଧାରଣ ବିଭୂତ ପ୍ରକଟ କରେ। ମାନେ ସାଧାରଣ ଜିନିଷଟାକୁ ତୁମେ ଯଦି କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଦେଲ, ତାହା ମଧ୍ୟ ଅସାଧାରଣ ଭାବରେ କ'ଣ ନା ନଜର ଆସିଥାଏ। ଓଡ଼ିଆ ସାହିତ୍ୟରେ ଜଣେ ସଫଳ ଗଳ୍ପ ସ୍ରଷ୍ଟା ଭାବେ ମଧ୍ୟ ସେ ସୁପରିଚିତ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ କ'ଣ ନା ଗଳ୍ପ ମଧ୍ୟ ସେ ରଚନା କରିଛନ୍ତି। କ'ଣ କ'ଣ ତାଙ୍କ ଗଳ୍ପ ପୁସ୍ତକ ଗୁଡ଼ିକ? ସମ୍ରାଟ ଓ ଅନ୍ୟମାନେ, ସବୁଯାକ ସ୍ୱପ୍ନ, ତିନିରେ ରହିଛି ଅଶ୍ୱାରୋହୀର ଗଳ୍ପ, ଅନେକ ବନ୍ୟା ପରେ। ସମ୍ରାଟ ଅନ୍ୟମାନେ ଗଳ୍ପ ପୁସ୍ତକ ପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି। ଏଇଟା ହେଉଛି ଚାରୋଟି ତାଙ୍କର ଗଳ୍ପ। କ'ଣ କ'ଣ ନା ସମ୍ରାଟ ଓ ଅନ୍ୟମାନେ, ସବୁଯାକ ସ୍ୱପ୍ନ, ଅଶ୍ୱାରୋହୀର ଗଳ୍ପ, ଅନେକ ବନ୍ୟା ପରେ। ଏ ଯେଉଁ ସମ୍ରାଟ ଓ ଅନ୍ୟାନ୍ୟ ପାଇଁ ସେ କ'ଣ କରିଥିଲେ ନା ଶାରଳା ପୁରସ୍କାର ଲାଭ କରିଛନ୍ତି। ଯଦି ପରୀକ୍ଷାରେ କୋଶ୍ଚିନ୍ ପଳେଇ ଆସିଲା, ଆମର ଚନ୍ଦ୍ରଶେଖର ରଥ କେଉଁ ଗଳ୍ପ ପୁସ୍ତକ ପାଇଁ ଶାରଳା ପୁରସ୍କାର ଲାଭ କରିଛନ୍ତି, ତାହେଲେ ତୁମେ କ'ଣ ଲେଖିପାରିବ ନା ସମ୍ରାଟ ଓ ଅନ୍ୟମାନେ ଗଳ୍ପ ପୁସ୍ତକ ପାଇଁ। ସେ ମଧ୍ୟ କିଛି ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଏଇ ଯେଉଁ ଆମର ଚନ୍ଦ୍ରଶେଖର ରଥ ମଧ୍ୟ କ'ଣ ନା କିଛି ଉପନ୍ୟାସ ରଚନା କରିଛନ୍ତି। ଉପନ୍ୟାସ ଗୁଡ଼ିକ ଏକ୍ଜାମ୍ପଲ୍ କ'ଣ ଦେଇଛି? ଯନ୍ତ୍ରାରୂଢ଼, ମନ ଅରଣ୍ୟ, ଅସୂର୍ଯ୍ୟ ଉପନିବେଶ, ମନ ନବଜାତକ। କ'ଣ ଉପନ୍ୟାସ ନାମ? ଯନ୍ତ୍ରାରୂଢ଼, ମନ ଅରଣ୍ୟ, ଅସୂର୍ଯ୍ୟ ଉପନିବେଶ ଆଉ ନବଜାତକ। ତାପରେ ନେକ୍ସଟ କ'ଣ ଥିଲା ଦେଖିବା। ନିଜର ରଚନା ଶୈଳୀର ବୈଶିଷ୍ଟ୍ୟତା ପାଇଁ ସେ ଦୁଇଥର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। କେତେଥର ନା ଯେଉଁ ଅତି ଚମତ୍କାର ଢଙ୍ଗର ତାଙ୍କ ଯେଉଁ ରଚନା ଶୈଳୀ ପାଇଁ ସେ କ'ଣ ନା ଦୁଇଥର ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ନା ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତେଣୁ ତାଙ୍କର ବହୁମୁଖୀ ପ୍ରତିଭା ଓଡ଼ିଆ ସାହିତ୍ୟରେ ତାଙ୍କୁ ଏକ ବିଶିଷ୍ଟ ସ୍ଥାନର ଅଧିକାରୀ କରାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ତାଙ୍କର ଯେଉଁ ଏଇଭଳି ଯେଉଁ ମଲ୍ଟିପୁଲ୍ ତାଙ୍କର ନଲେଜ ରହୁଛି, ତାଙ୍କର ଯେଉଁ ଚାରିଆଡ଼େ ଜ୍ଞାନ ରହୁଛି, ଯେଉଁ କବିତ୍ୱ ରହିଛି, ଯେଉଁ ପ୍ରାବନ୍ଧିକ ଭାବରେ ସେ ଯେଉଁ ଲେଖା ଲେଖନୀ, ଯେଉଁ କବିତ୍ୱ ଭାବ ତାଙ୍କର ଯେଉଁ ରହିଛି, ସେଥିପାଇଁ କ'ଣ ନା ନିଜର ଏକ ବିଶିଷ୍ଟ ସ୍ଥାନ ସେ ଅଧିକାର କରିଛନ୍ତି ବୋଲି ଆମେ ଓଡ଼ିଆ ସାହିତ୍ୟରେ କହିଲେ ଆମର ଭୁଲ ହେବ ନାହିଁ।
ଏଟା ତ ଆମେ ଚନ୍ଦ୍ରଶେଖର ରଥଙ୍କ ବିଷୟରେ ଆମେ ପଢ଼ିଲେ, କ'ଣ ଲେଖିଛନ୍ତି, କ'ଣ କରିଛନ୍ତି, ତାଙ୍କ ଜନ୍ମ ପନ୍ମ ବିଷୟରେ ଆମେ ପଢ଼ିଲେ। ଏବେ ଆମେ ଯେଉଁ ବିଷୟଟି ଆମର ପଢ଼ୁଛେ, ବିଷୟଟି ନାଁ କ'ଣ ମନେ ଭୁଲିଗଲ? ମୁଁ ସତ୍ୟଧର୍ମା କହୁଛି। ତାର ସେ ଯେଉଁ ପ୍ରବନ୍ଧର ସାର କଥା ଆମେ ପଢ଼ିବା, ମାନେ ସର୍ଟଲି ଆମେ କିଛି ବୁଝିବା। କ'ଣ ଦେଇଛି? ସକ୍ରେଟିସ୍ ହେଉଛନ୍ତି ସତ୍ୟଧର୍ମୀ। ସକ୍ରେଟିସ୍ କ'ଣ ନା ସତ୍ୟଧର୍ମୀ। ଜୀବନର ସତ୍ୟ, ଧର୍ମ, ନ୍ୟାୟ, ନୀତି, ଆଦର୍ଶରେ ପ୍ରଚଣ୍ଡ ବିଶ୍ୱାସ ହୋଇ ସେ ହସି ହସି ମୃତ୍ୟୁବରଣ କରିଥିଲେ। ମାନେ ସକ୍ରେଟିସ୍ ହେଉଛନ୍ତି ସତ୍ୟଧର୍ମ ଏବଂ ସେ ଜୀବନ ଯେଉଁ ସତ୍ୟ, ଧର୍ମ, ନ୍ୟାୟ, ନୀତି, ଆଦର୍ଶର ସେ ବହୁତ ବିଶ୍ୱାସ ଥିଲେ ଏବଂ ସେଇଥିପାଇଁ ସେ କ'ଣ ନା ହସି ହସି ମୃତ୍ୟୁବରଣ ମଧ୍ୟ କରିଥିଲେ। ଗ୍ରୀକର ଜଣେ ବିଶିଷ୍ଟ ଦାର୍ଶନିକ ହୋଇଥିଲେ ମଧ୍ୟ ସତ୍ୟ ପାଇଁ ମୃତ୍ୟୁକୁ ଆପଣେଇ ନେଇଥିଲେ। ମାନେ କ'ଣ? ସକ୍ରେଟିସ୍ ହେଉଛନ୍ତି ଗ୍ରୀକର ସବୁଠୁ ବଡ଼ ଦାର୍ଶନିକ, ତମେ ବି ସମସ୍ତେ ପଢ଼ିଥିବ। ସେ କ'ଣ ନା ଗ୍ରୀକର ଗୋଟେ ବିଶିଷ୍ଟ ଦାର୍ଶନିକ କିଏ ଆମର ନା ସକ୍ରେଟିସ୍ ହେଇଥିଲେ ମଧ୍ୟ କ'ଣ ନା ସତ୍ୟ ପାଇଁ ମୃତ୍ୟୁକୁ ସେ ଆପଣେଇ ନେଇଥିଲେ। କେମିତି ନେଇଥିଲେ ନା ଜନସାଧାରଣଙ୍କ ମଧ୍ୟରେ ଜ୍ଞାନ ବିତରଣ କରି ସେ ଚାହିଁଥିଲେ ଗ୍ରୀକ ରାଜନୀତି ଓ ସମାଜନୀତିର ସଂସ୍କାର। ମାନେ କ'ଣ ଚାହିଁଥିଲେ ସେ? କ'ଣ ତାଙ୍କର ମାନେ ତାଙ୍କର ଗୋଲ୍ କ'ଣ ଥିଲା, ମାନେ ତାଙ୍କର ଲକ୍ଷ୍ୟ କ'ଣ ଥିଲା ନା ଜନସାଧାରଣଙ୍କ ମଧ୍ୟରେ ସେ ଜ୍ଞାନ ବିତରଣ କରିବାକୁ ଚାହୁଁଥିଲେ, ଯାହାଫଳରେ କ'ଣ ହେବ ନା ଗ୍ରୀକ ରାଜନୀତି ଓ ସମାଜନୀତିର ସଂସ୍କାର ସେ ଆଣିପାରିବେ। ମାତ୍ର ସେତେବେଳେ ଗ୍ରୀକ୍ ଥିଲା ରାଜତନ୍ତ୍ରର ଅନ୍ଧାରୀ ଶାସନ ଦ୍ୱାରା ଆଚ୍ଛାଦିତ। ସେତେବେଳେ ଗ୍ରୀକ୍ କିପରି ଥିଲା ନା ତାଙ୍କର ସେଠି ରାଜତନ୍ତ୍ରର ଅନ୍ଧାରୀ ଶାସନ ଚାଲିଥିଲା। ସେତେବେଳେ କେଉଁଠି ନା ଗ୍ରୀକରେ ଚାଲିଥିଲା। ତେଣୁ ଗ୍ରୀକ୍ ଶାସକ ନିଜର ଶାସନ ଗାଦି ହରାଇବା ଆଶଙ୍କାରେ ସକ୍ରେଟିସକୁ ଦେଶଦ୍ରୋହୀ କରି ବନ୍ଦୀ କରିଦେଇଥିଲେ। ମାନେ କ'ଣ, ଯେହେତୁ ଏ ଭଲ କାମ କଲେ, ସେଥିପାଇଁ କ'ଣ ନା ତାଙ୍କ ମନରେ କ'ଣ ଗୋଟେ ଡର ଆସିଲା। ସେଥିପାଇଁ ଗ୍ରୀକ୍ ଶାସକ କ'ଣ କଲେ ନା ନିଜର ଶାସନ ଗାଦି ହରାଇବା ଆଶଙ୍କାରେ, ମାନେ କାଳେ ମୋ ଗାଦିଟା ଚାଲିଯିବ, ସେଥିପାଇଁ କ'ଣ ନା ସକ୍ରେଟିସକୁ ଦେଶଦ୍ରୋହୀ କରିକି କ'ଣ କଲେ ନା ବନ୍ଦୀ କଲେ। ତାଙ୍କୁ ମୃତ୍ୟୁ ଦେବା ଉଦ୍ଦେଶ୍ୟରେ ତାଙ୍କ ବିରୋଧରେ ନାନା ଅଭିଯୋଗ ଫର୍ଦ୍ଦ ଦାଖଲ କରାଗଲା। ମାନେ ତାଙ୍କୁ କିପରି ମୃତ୍ୟୁଦଣ୍ଡ ଦିଆହେବ, ନାନା ରକମର ମାନେ ଫର୍ଜି ସବୁ କରିକି, ମାନେ କ'ଣ ତାଙ୍କୁ ତାଙ୍କ ନାଁରେ କ'ଣ ନା ଗୋଟେ ଫର୍ଦ୍ଦ ଦାଖଲ କରାଗଲା। ତାଙ୍କର ବିଚାର ଶେଷରେ ବିଚାରାଳୟ ଆରମ୍ଭ ହେଲା। ମାନେ କ'ଣ, ମାନେ ଯେହେତୁ ଏମାନେ ସବୁ ମିଛି ମିଛିଆ ଗୋଟେ ଫର୍ଦ୍ଦ ଦାଖଲ କଲେ ଏବଂ ସିଏ ମଧ୍ୟ ଚାହୁଁଥିଲେ ବି ମୋ ଶାସନ ଗାଦି କାଳେ ପଳେଇବ କି, ସେଥିପାଇଁ କ'ଣ କଲେ ସିଏ ନା ଶେଷରେ ଗୋଟେ ବିଚାରାଳୟ ଆରମ୍ଭ ହେଲା। ଏସବୁ ଜିନିଷ ଯେତେବେଳେ ମିଛ ସତରେ ସେମାନେ ରିପୋର୍ଟ ସଂଗ୍ରହ କଲେ, ତାପରେ ଗୋଟେ ବିଚାରାଳୟ ସେତେବେଳେ ଆରମ୍ଭ ହେଲା। କ'ଣ ହେଲା ବିଚାରାଳୟରେ? ସକ୍ରେଟିସ୍ ବିଚାର ଆରମ୍ଭ ହେବା ମାତ୍ରକେ ବିଚାରପତିଙ୍କ ଉଦ୍ଦେଶ୍ୟରେ ନିଜର ଅମୂଲ୍ୟ ମହାର୍ଘ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଯେତେବେଳେ ବିଚାର ଆରମ୍ଭ ହେଲା, ସେତେବେଳେ ସକ୍ରେଟିସ୍ କ'ଣ ନା ଆରମ୍ଭରୁ କ'ଣ ନା ନିଜର ଅମୂଲ୍ୟ ମହାର୍ଘ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଯାହାର ମୂଲ୍ୟ ନାହିଁ, ସେଇଭଳି ବକ୍ତବ୍ୟ ସେ କ'ଣ କରିଛନ୍ତି? ସକ୍ରେଟିସ୍ ପ୍ରଦାନ କରିଛନ୍ତି। କ'ଣ କରିଛନ୍ତି? ସେ ବୟାନ ଥିଲା ତାଙ୍କ ଚରିତ୍ରର ବଳିଷ୍ଠ ବ୍ୟକ୍ତିତ୍ୱ ଓ ସତ୍ୟନିଷ୍ଠାର ପରିଚାୟକ। ସେ ଯେଉଁ ବୟାନଟେ ଦେଇଥିଲେ, ଯେଉଁ ବକ୍ତା ଦେଇଥିଲେ, ସେ କାହା ଉପରେ ନା ତାଙ୍କ ଚରିତ୍ରର ବଳିଷ୍ଠ ବ୍ୟକ୍ତିତ୍ୱ ଓ ସତ୍ୟନିଷ୍ଠାର ସେ ହେଉଛନ୍ତି ପରିଚାୟକ। ସେ ବିଚାରାଳୟରେ ତ୍ରିବାର ସତ୍ୟ କହି କରି ଯାହା କହିବେ ସତ କହିବେ ବୋଲି ଦୃଢ଼ତ ପ୍ରକାଶ କରିଛନ୍ତି। ମାନେ କ'ଣ, ବିଚାରାଳୟରେ ସେ ତ୍ରିବାର ସତ୍ୟ କହିଲେ, ମୁଁ ଯାହା କହିବି ସତ କହିବି, ମୁଁ ଯାହା କହିବି ସତ କହିବି, ମୁଁ ଯାହା କହିବି ସତ କହିବି। ତ୍ରିବାର ସତ୍ୟ କହି କ'ଣ ନିଜ ଦୃଢ଼ ଇଚ୍ଛା ଶକ୍ତିକୁ ସେ କ'ଣ ନା ଦୃଢ଼ୋକ୍ତିକୁ ସେ ପ୍ରକାଶ କରିଛନ୍ତି। ହଁ, ସତ୍ୟ ନ୍ୟାୟ ପାଇଁ ତାଙ୍କର ଜୀବନ ଉତ୍ସର୍ଗିତ ହୋଇଥିବାରୁ ସେ କେବେ ମିଛ କୁହନ୍ତି ନାହିଁ। ମାନେ ସତ୍ୟ, ନ୍ୟାୟ, ଧର୍ମକୁ ସେ ସବୁବେଳେ ନିଜର କରି ରଖିଥାନ୍ତି। ସେଥିପାଇଁ କ'ଣ ନା ସେ କେବେ ହେଲେ ମିଛ କହନ୍ତି ନାହିଁ। ତାଙ୍କ ପାଇଁ ସବୁଠୁ ବଡ଼ ହେଉଛି କ'ଣ ନା ସତ୍ୟ, ନ୍ୟାୟ ଆଉ ଧର୍ମ। ତେଣୁ ନ୍ୟାୟାଳୟର କାଠଗଡ଼ା ଉପରେ ଛିଡ଼ା ହୋଇ ସେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସବୁ ଶୁଣୁଛନ୍ତି। ମାନେ କ'ଣ ନା ନ୍ୟାୟାଳୟର କାଠଗଡ଼ା ସେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କୁ କିପରି ଦଣ୍ଡ ଦେବେ, ସେଥିପାଇଁ କ'ଣ ନା ସବୁଯାକ ମିଛ ଫର୍ଜି ସବୁ ସେମାନେ କରିଚାଲିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗ ସେ ଶୁଣୁଛନ୍ତି। ସରକାରଙ୍କ ତରଫରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଗତ ହୋଇଥିଲା। ମାନେ କ'ଣ, ସରକାରଙ୍କ ବିରୁଦ୍ଧରେ କ'ଣ ହେଲା ନା ତାଙ୍କ ଉପରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। କ'ଣ କ'ଣ ଆସିଥିଲା ଦେଖିବା। ସେଇ ଅଭିଯୋଗକାରୀ ତାଙ୍କୁ ରାଷ୍ଟ୍ରଧର୍ମର ବିରୁଦ୍ଧାଚରଣ ସ୍ୱରୂପ ଦେଶଦ୍ରୋହୀ ନାସ୍ତିକ ଭାବରେ ଅଭିଯୁକ୍ତ କରାଯାଇଛି। ସେଇ ଅଭିଯୋଗରେ କ'ଣ କରାଯାଇଛି ନା ତାଙ୍କୁ ରାଷ୍ଟ୍ରଧର୍ମର ସେ ବିରୁଦ୍ଧ କରୁଛନ୍ତି ଏବଂ ଦେଶଦ୍ରୋହୀର ନାସ୍ତିକ ଭାବରେ ସେ ଅଭିଯୁକ୍ତ ତାଙ୍କୁ କରାଯାଇଛି। ସେ ଜଣେ ଅହଙ୍କାରୀ, ଦାମ୍ଭିକ, ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କ ପ୍ରତି ତାଙ୍କର ଆଉ କୌଣସି ଶ୍ରଦ୍ଧା ନାହିଁ। ସେ ସେମାନଙ୍କୁ ସର୍ବସମ୍ମୁଖରେ ଲାଞ୍ଛିତ କରନ୍ତି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଛି। କ'ଣ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି? ସେ ଜଣେ ଅହଙ୍କାରୀ, ତାଙ୍କ ଭିତରେ ମାନେ କୌଣସି ସେ ଘମଣ୍ଡ ରହିଛି ତାଙ୍କ ମଧ୍ୟରେ, ଦାମ୍ଭିକ ଏବଂ ସମ୍ମାନାସ୍ପଦ, ମାନେ ଯେଉଁମାନେ ଭଲ ଭଲ ବ୍ୟକ୍ତିମାନଙ୍କ ପାଇଁ ତାଙ୍କ ମନରେ କୌଣସି ଶ୍ରଦ୍ଧା ନାହିଁ, ଏଇଭଳି ସବୁଯାକ ଏବଂ ସର୍ବସମ୍ମୁଖରେ ସେ ଲାଞ୍ଛିତ କରନ୍ତି ବୋଲି ଏଇଭଳି ବିଭିନ୍ନ ପ୍ରକାର ମନଗଢ଼ା ଅଭିଯୋଗ ତାଙ୍କୁ ଅଣାଯାଇଛି।
ତାପରେ କ'ଣ କରାଯାଇଛି? ତରୁଣମାନଙ୍କୁ କୌଶଳରେ ପ୍ରଭାବିତ କରି ସେମାନଙ୍କ ସେ ବିଭ୍ରାନ୍ତ ଉଚ୍ଛୃଙ୍ଖଳ କରନ୍ତି ବୋଲି ତାଙ୍କ ବିରୁଦ୍ଧରେ ପୁନର୍ବାର ଅଭିଯୋଗ କରାଯାଇଛି। ମାନେ ତରୁଣମାନଙ୍କୁ ବିଭିନ୍ନ ପ୍ରକାର ପ୍ରଭାବିତ କରି, ତାଙ୍କ ମନକୁ ଏପଟ ସେପଟ କରି ବିଭିନ୍ନ ପ୍ରକାର ବିଶୃଙ୍ଖଳା କାର୍ଯ୍ୟ ବିଭ୍ରାନ୍ତ କରୁଛନ୍ତି ବୋଲିକି ସକ୍ରେଟିସଙ୍କ ନାଁରେ କ'ଣ ନା ଆଉ ଗୋଟେ ଅଭିଯୋଗ ମଧ୍ୟ କରାଯାଇଛି। ଶେଷରେ ବିଚାରପତିଙ୍କ ସତର୍କ କରିଦିଆଯାଇଛି ଯେ ସେ କାଳେ ନିଜର ଚଟୁଳ ପ୍ରଲୋଭରେ ତାଙ୍କୁ ବଶୀଭୂତ କରିଦେଇ ପାରନ୍ତି। ମାନେ ବିଚାରପତି ମଧ୍ୟ କ'ଣ କରାଯାଇଛି? ମଣିମା, ଆପଣ ଯାହା ବି ବିଚାର କରିବେ, ଠିକ୍ ସେ ବିଚାର କରିବେ, କାରଣ ସେ ନିଜର ଯେଉଁ ବଶୀଭୂତ କରିବାର କଳାରେ ଆପଣଙ୍କୁ ବଶୀଭୂତ କରିଦେଇ ପାରନ୍ତି। ସେଥିପାଇଁ କ'ଣ ନା ସେଥିପାଇଁ ସତର୍କ ରହିବେ ବୋଲି ବିଚାରପତିଙ୍କୁ ମଧ୍ୟ କ'ଣ କରାଯାଇଛି ନା ସେଇ ଅନୁସାରେ ତାଙ୍କୁ କ'ଣ କରାଯାଇଛି ନା ସତର୍କ କରି ଦିଆଯାଇଛି। ଏହି ଶେଷୋକ୍ତି ଅଭିଯୋଗଟି ସବୁଠାରୁ ଆମୋଦଦାୟକ ବୋଲି ସତ୍ୟଧର୍ମା ପ୍ରଥମେ ସେହି ଅଭିଯୋଗର ସ୍ପଷ୍ଟୀକରଣ ଦେଇଛନ୍ତି। ସତ୍ୟଧର୍ମା କ'ଣ କରୁଛନ୍ତି? ଏଇ ଯେଉଁ ଶେଷରେ ଯେଉଁ ଅଭିଯୋଗଟି ଦିଆଯାଇଛି, ସେଇ ଅଭିଯୋଗର କ'ଣ ନା ସତ୍ୟଧର୍ମାକୁ ପ୍ରଥମେ ଅଭିଯୋଗକୁ ସେ କ'ଣ କରୁଛନ୍ତି ନା ସ୍ପଷ୍ଟୀକରଣ ଦେଇଛନ୍ତି। କ'ଣ ଦେଇଛନ୍ତି? ସେ କହିଛନ୍ତି, ତାଙ୍କର ବାଗ୍ମୀ ହେବାର ଅଭିଳାଷ ନାହିଁ, ତାଙ୍କର ରୁକ୍ଷ ସ୍ୱରରେ ଏପରି ଛନ୍ଦ ନାହିଁ କି ଅବୟବର ମନୋରମା ସ୍ନିଗ୍ଧତା ନାହିଁ, ଯେଉଁଥିରେ କି ସେ ବିଚାରପତିଙ୍କୁ ବଶୀଭୂତ କରିଦେବେ। ମାନେ କ'ଣ କହିଲେ ସେଠି ନା ମୁଁ ବିଚାରପତିଙ୍କୁ, ମାନେ ମୋର ସେଠି ବାଗୀ ହେବାର କୌଣସି ଅଭିଳାଷ ନାହିଁ କିମ୍ବା ରୁକ୍ଷ ସ୍ୱରରେ ଏପରି ଛନ୍ଦ ନାହିଁ କି ମନ ମାନେ ଜଣଙ୍କ ମନ କିଣି ନେଇ ତାକୁ ବଶୀଭୂତ କରିଦେବାର ମୋ ପାଖରେ କୌଣସି କଳା ବି ନାହିଁ। ସେଥିପାଇଁ କ'ଣ, ଯେହେତୁ ମୋ ପାଖରେ ଏସବୁ କିଛି କଳା ନାହିଁ, ସେଥିପାଇଁ କ'ଣ ନା ବିଚାରପତିଙ୍କୁ ମୁଁ ମଧ୍ୟ ବଶୀଭୂତ କରିଦେଇ ପାରିବି ନାହିଁ। ତେଣୁ କ'ଣ ପ୍ରୟୋଗ କରି ସେ ବିଚାରପତିଙ୍କୁ ବଶୀଭୂତ କରିବେ, ତାହା ଜାଣିପାରି ନାହାନ୍ତି। ମାନେ କ'ଣ ନା ମୋ ପାଖରେ ତ ସେମିତି କିଛି କଳା ନାହିଁ ଯେଉଁଥିରେ କି ମୁଁ ବିଚାରପତିଙ୍କୁ ବଶୀଭୂତ କରିଦେବି। ତାହେଲେ ତୁମେମାନେ ଏମିତି କହୁଛ କ'ଣ ପାଇଁ? ମାନେ ମୋ ପାଖରେ କ'ଣ କଳା ଅଛି ଯେ ମୁଁ ବିଚାରପତିଙ୍କୁ ବଶୀଭୂତ କରିଦେବି, ତାହା ମୁଁ ଜାଣିପାରୁ ନାହିଁ। ଏଇଭଳି ସେ ପ୍ରକାଶ କରିଛନ୍ତି। ତେଣୁ ସେ ବିପକ୍ଷରେ ସନ୍ଦିହାନ ନ ହୋଇ ବରଂ ନିଶ୍ଚିତ ରହିବା ପାଇଁ ସେ ବିଚାରପତିଙ୍କୁ କହିଛନ୍ତି, ଆପଣ ନିଶ୍ଚିତ ରୁହନ୍ତୁ, କାରଣ ମୋ ପାଖରେ ସେମିତି କିଛି କଳା ନାହିଁ ଯେ ମୁଁ ଆପଣଙ୍କୁ ବଶୀଭୂତ କରିଦେବି। ବିଚାରପତି ତାଙ୍କ ଉଦାରପଣରେ ସତ୍ୟଧର୍ମଙ୍କ କଥା ଶୁଣିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମାନେ କ'ଣ, ବିଚାରପତି କ'ଣ କରିଛନ୍ତି? ତାଙ୍କର ଯେଉଁ ଏଇଭଳି ଉଦାରତାର ଯେଉଁ କଥାକୁ ଶୁଣିକି ବିଚାରପତି ମଧ୍ୟ ମୁଗ୍ଧ ହୋଇଯାଇଛନ୍ତି ଏବଂ ସେ କ'ଣ ନା ଆଶା ପ୍ରକାଶ କରିଛନ୍ତି, ମାନେ ଚାହିଁକି ରହିଛନ୍ତି ସେ କ'ଣ କହିବେ ତାଙ୍କୁ ଶୁଣିବା ପାଇଁ। ସତ୍ୟଧର୍ମା ବିଚାରାଳୟର ଶାଳୀନତା ବିଷୟରେ ଅଜ୍ଞ। ମାନେ ସତ୍ୟଧର୍ମା ବିଚାରାଳୟ ଯେଉଁ ଶାଳୀନତା ରହିଛି, ସେ ବିଷୟରେ ସିଏ ଜାଣିଛନ୍ତି ଆଗରୁ, କାରଣ ଏଠାକୁ ଆସିବା ତାଙ୍କ ଜୀବନର ଏକମାତ୍ର ପ୍ରଥମ। ମାନେ ଏ ଯେଉଁ ବିଚାରାଳୟର ଯେଉଁ ଶାଳୀନତା ବିଷୟରେ ସେ ଏତେ କିଛି ଜାଣନ୍ତି ନାହିଁ, କାରଣ ସେ ଆସିବାଟା ଏଇଟା ହେଉଛି ଫାଷ୍ଟ ଥର ସେ ଆସୁଛନ୍ତି। ସେଥିପାଇଁ କ'ଣ ନା ଏ ବିଷୟରେ ସେ ଏତେ ଅଜ୍ଞ। ତେଣୁ ତାଙ୍କର କହିବାର କିଛି ତ୍ରୁଟି ହେଲେ ବିଚାରପତି ତାଙ୍କୁ କ୍ଷମା କରିଦିଏ ବୋଲି ସେ ଅନୁରୋଧ କରିଛନ୍ତି। କ'ଣ କହିଛନ୍ତି? ମଣିମା, ମୁଁ ଏଠି ପ୍ରଥମ ଥର ପାଇଁ ଆସିଛି, ସେଥିପାଇଁ ଏହାର କୌଣସି ନୀତି କାନୁନ ବିଷୟରେ ମୁଁ କିଛି ଜାଣିନି। ସେଥିପାଇଁ ମୋ ପାଟିରୁ ଯଦି କିଛି କିଛି ବି ବାହାରି ପଡ଼େ, ମୁଁ ଅବାଗିଆ କଥା କହିଦିଏ, ସେଥିପାଇଁ ମୋତେ ଆପଣ କ୍ଷମା କରିଦେବେ ବୋଲି ପ୍ରଥମରୁ କହିଦେଇଛନ୍ତି। ସେ ସତ୍ୟାନୁସନ୍ଧି। ଏଣୁ ବିଚାରାଳୟରେ ସତ୍ୟ ପ୍ରକାଶ ବେଳେ ହୁଏତ ସେ ସାନୁନୟ ପ୍ରକାଶ କରି ନ ପାରନ୍ତି। ଚିରକାଳ ପାଇଁ ସେ ନିର୍ଭୀକ। ଯାତନା କିମ୍ବା ମୃତ୍ୟୁ ଭୟରେ ସେ ସତ୍ୟକୁ ବିଚଳିତ ହୋଇପାରିବେ ନାହିଁ। ମାନେ କ'ଣ ନା କୌଣସି ପ୍ରକାର କଷ୍ଟ ପାଇବା ପାଇଁ ଏବଂ ମୃତ୍ୟୁର ଭୟକୁ ନେଇକି ସେ କେବେ ହେଲେ କ'ଣ ନା କୌଣସି ସତ୍ୟକୁ ସେ କ'ଣ ନା ମିଛ କହିପାରିବେ ନାହିଁ। ସେ ଅନୁମାନ କରିଛନ୍ତି ଯେ ଦିନେ ତାଙ୍କର ଏଇ ନିଷ୍ଠୁର ସତ୍ୟ ପ୍ରକାଶ ପାଇଁ ତାଙ୍କୁ ହତ୍ୟା କରାଯାଇପାରେ। ମାନେ କ'ଣ, ସେ କ'ଣ କହିଛନ୍ତି ନା ମୋର ଏଇ ଯେଉଁ ସତ୍ୟତାର କହିବାର ଗୁଣ, ସେଥିପାଇଁ କ'ଣ ନା କେହି ନା କେହି, ମାନେ କ'ଣ ନା ଯେଉଁ ନିଷ୍ଠୁରତା ସହିତ ମୁଁ ଯେଉଁ ସତ କହୁଛି, ମାନେ ପ୍ରତି ଜିନିଷ ଯେଉଁ ମୁଁ ସତ୍ୟ କହୁଛି, ସେଥିପାଇଁ କ'ଣ ନା ଏଇ ସତ୍ୟ ପ୍ରକାଶ ପାଇଁ, ଏଇ ସତ୍ୟ କହିବା ପାଇଁ ମୋତେ ଦିନେ ନା ଦିନେ କ'ଣ ନା ହତ୍ୟା କରାଯିବ ନିଶ୍ଚୟ। ତାଙ୍କ ମନରେ ଏକଥା ମଧ୍ୟ ଥିଲା। ତଥାପି ମଧ୍ୟ ସେ ସତ୍ୟରୁ କେବେ ହେଲେ କ'ଣ ନା ବିଚ୍ୟୁତ ହେବ ନାହିଁ। ମାନେ କ'ଣ ନା ସବୁବେଳେ ସତ ହିଁ କହନ୍ତି। ତାଙ୍କର ପ୍ରତିପକ୍ଷ ପାଇଁ କୌଣସି ଆକ୍ରୋଶ ଭାବ ନାହିଁ କି ତାଙ୍କୁ ବିରୋଧ କରିବାକୁ ସେ କୌଣସି ବୟାନ ଦେଉନାହାନ୍ତି। ମାନେ କ'ଣ ନା ଯିଏ ମୋ ବିଷୟରେ ଏତେ ପ୍ରକାର ଲାଞ୍ଛନା ଲଗେଇଛନ୍ତି, ତାଙ୍କ ବିଷୟରେ ମୋର, ତାଙ୍କ ଉପରେ ମୋର କୌଣସି ରାଗ ନାହିଁ କିମ୍ବା ତାଙ୍କୁ ବିରୋଧ କରି ବୟାନ ମଧ୍ୟ ମୁଁ କିଛି ଦେବାକୁ ଚାହୁଁନାହିଁ। ତାହେଲେ କ'ଣ କରିବାକୁ ଚାହୁଁଛନ୍ତି? ସତ୍ୟଧର୍ମ ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ନିଜର ପ୍ରାଣ ରକ୍ଷା ପାଇଁ ପ୍ରତିପକ୍ଷର ଅଭିଯୋଗକୁ ଭ୍ରୂକ୍ଷେପ କରନ୍ତି ନାହିଁ। ମାନେ କ'ଣ ନା ମୋ ନିଜର ମୁଁ ପ୍ରାଣ ରକ୍ଷା ପାଇଁ, ମାନେ ମୋ ଜୀବନକୁ ମୁଁ ବଞ୍ଚାଇବା ପାଇଁ ପ୍ରତିପକ୍ଷ ଯାହା କହିଛି ମୁଁ ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁନାହିଁ, ମାନେ ଭ୍ରୂକ୍ଷେପ କରନ୍ତି ନାହିଁ, ମାନେ ତାକୁ କୌଣସି ପ୍ରକାର ରାଗନ୍ତି ନାହିଁ କିମ୍ବା ମୋ ବିଷୟରେ ଏତେ କଥା କହିଛି ବୋଲି ମନରେ ମଧ୍ୟ କୌଣସି ମୋର ଦ୍ୱନ୍ଦ୍ୱ ବି ନାହିଁ।
କାରଣ ସେ ଜାଣନ୍ତି, ଏଠାରେ ବିଚାରପତିଙ୍କୁ ପ୍ରାଣ ଭିକ୍ଷା କରି ଥରେ ବଞ୍ଚିଗଲେ ସବୁଦିନ ପାଇଁ କେବେ ଜୀବିତ ହୋଇ ରହିପାରିବେ ନାହିଁ। ମାନେ କ'ଣ, ସେ କ'ଣ କହିଲେ ନା ମୁଁ ଏଠି ବିଚାରପତିଙ୍କୁ ଅଭିଯୋଗ କରି, ମାନେ ପ୍ରାଣ ଭିକ୍ଷା କରି ଥରେ ଯଦି ବଞ୍ଚିଯାଏ, କ'ଣ ସବୁଦିନ ମୁଁ ବଞ୍ଚିଯିବି କି? ଯଦି ମୁଁ ପାପ କରିଛି, ତାହେଲେ ମୋ ନିଶ୍ଚୟ ତାର ଫଳ ନିଶ୍ଚୟ ମୁଁ ପାଇବି। ସେ ଜାଣନ୍ତି ତାଙ୍କ ଜୀବନଯାତ୍ରାର ଅନ୍ତିମ ମୁହୂର୍ତ୍ତ ଉପଗତ। ତେଣୁ ଜୀବନର ଅନ୍ତିମ ମୁହୂର୍ତ୍ତରେ କୌଣସି ଅଧିକାର ରଖି ସେ ବକ୍ତବ୍ୟ ଦେଉନାହାନ୍ତି। ମାନେ କ'ଣ, ସେ ଜାଣିଛନ୍ତି ଯେ ତାଙ୍କର ଜୀବନର ଅନ୍ତିମ ସମୟ ପାଖେଇ ଆସିଛି, ମୁହୂର୍ତ୍ତ ଉପଗତ, ମାନେ ଆସିକି ପହଞ୍ଚି ଯାଇଛି। ତେଣୁ ସେଥିପାଇଁ ସେ କ'ଣ କହିଲେ ନା ମୁଁ କୌଣସି ଅଧିକାର ରଖି କୌଣସି ପ୍ରକାର ବକ୍ତବ୍ୟ ଦେବାକୁ ମୁଁ ଚାହୁଁ ନାହିଁ। ସେ ବିଚାରପତିଙ୍କୁ କହିଛନ୍ତି କ'ଣ ନା ଯେ ତାଙ୍କର ସନ୍ଦେହ ହେଉଛି ତାଙ୍କର ପ୍ରତିପକ୍ଷ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ମାନେ କ'ଣ, ସେ ବିଚାରପତିଙ୍କୁ କ'ଣ କହୁଛନ୍ତି ନା ମୋର ସାର୍, ମୋର ମଣିମା, କ'ଣ ନା ସନ୍ଦେହ ହେଉଛି ଯେ ଏଇ ଯେଉଁ ପ୍ରତିପକ୍ଷ ଲୋକ ମୋ ଉପରେ ଯେଉଁ ଅଭିଯୋଗ ଲଗେଇଛନ୍ତି, ସେସବୁ ମିଥ୍ୟା ଅଭିଯୋଗ ସେମାନେ ଆଣିଛନ୍ତି। ଦ୍ୱିତୀୟତଃ, ପ୍ରଥମେ କଥା କହିଛନ୍ତି, ସେକେଣ୍ଡରେ କ'ଣ କହିଲେ? ନ୍ୟାୟାଳୟରେ ଯଥାର୍ଥ ବିଚାର ହୁଏ ବୋଲି ଏଠାରେ ସେ ତାହା ଆଶା କରି ମୁଁ ସତ୍ୟ କଥା ହିଁ ପ୍ରକାଶ କରିବି। ମାନେ କ'ଣ କହିଲେ ନା ଏଇ ଯେଉଁ ନ୍ୟାୟାଳୟରେ ମୁଁ ଆସିଛି, ଏଠି ସତ୍ୟ କଥା, ମାନେ କ'ଣ ନା ବିଚାର ହୁଏ ବୋଲି ମୁଁ ସବୁ ସତ କଥା କହିବାକୁ ଏଠିକି ଆସିଛି। ଏହା ତାଙ୍କର କର୍ତ୍ତବ୍ୟ ବୋଲି ସତ୍ୟଧର୍ମା ପ୍ରକାଶ କରିଛନ୍ତି। ସତ୍ୟଧର୍ମା କ'ଣ କହିଛନ୍ତି ନା ମୁଁ ସତ କଥା କହିବା ମୋର ହେଉଛି କର୍ତ୍ତବ୍ୟ ବୋଲି ସତ୍ୟଧର୍ମା କ'ଣ ନା ବିଚାରପତିକୁ ନ୍ୟାୟାଳୟରେ ସେ କ'ଣ ନା ଜଣାଇଛନ୍ତି। କ'ଣ ଜଣାଇଛନ୍ତି ଦେଖିବା। ସତ୍ୟଧର୍ମା ପୁଣି ତାଙ୍କ ବୟାନରେ କହିଛନ୍ତି ଯେ କୁଶିକ୍ଷା ତାଙ୍କର ବୃତ୍ତି ନୁହେଁ। ସତ୍ୟଧର୍ମା କ'ଣ କହିଲେ ନା ଆପଣ ଯେଉଁ ମୋ ମନରେ ଯେଉଁ ମୋ ଉପରେ ଯେଉଁ ଲାଞ୍ଛନା ଲଗେଇଛନ୍ତି, କୁଶିକ୍ଷା ମୁଁ ଦେଉଛି, ଆମ କୁଶିକ୍ଷା ମୋର କ'ଣ ନା ବୃତ୍ତି ନୁହେଁ। ସେ ଆଦୌ ଶିକ୍ଷା ଦିଅନ୍ତି ନାହିଁ। ତାଙ୍କର ଆଚରଣ କିମ୍ବା ତାଙ୍କର କଥା ଶୁଣିବାକୁ କେହି ହୁଏତ ଆକୃଷ୍ଟ ହୋଇଥାଇ ପାରନ୍ତି। ମାନେ କ'ଣ ନା ମୁଁ କୌଣସି ପ୍ରକାର କୁଶିକ୍ଷା ଦିଏ ନାହିଁ କିମ୍ବା ମୁଁ କୌଣସି ପ୍ରକାର ଶିକ୍ଷା ଦିଏ ନାହିଁ। ମୁଁ ଯେଉଁ କଥାଟି କହୁଛି, ଲୋକମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲୋକମାନେ ମୋ ପ୍ରତି କ'ଣ ନା ଆକୃଷ୍ଟ ହୋଇପାରନ୍ତି, କିନ୍ତୁ ମୁଁ କୌଣସି ପ୍ରକାର କାହାକୁ କିଛି ଶିକ୍ଷା ଦିଏ ନାହିଁ। କିନ୍ତୁ ସେ କାହାକୁ କେବେ ପାଖକୁ କେବେ ଡାକି ନାହାନ୍ତି ଏବଂ ଡାକିକି ବସେଇକି ଶିକ୍ଷା ଦେଇ ନାହାନ୍ତି। ଯେଉଁମାନେ ତାଙ୍କ ପାଖରେ ସ୍ୱତଃ ପ୍ରବୃତ୍ତ ହୋଇ ଆସିଛନ୍ତି, ତାଙ୍କୁ ଫେରାଇବା ମଧ୍ୟ ଶିଷ୍ଟାଚାର ନୁହେଁ। ମାନେ ସେ କ'ଣ କହିଲେ ନା ମୁଁ କାହାକୁ କେବେ ଡାକିନି, କହିନି ଯେ ବସ ଏଇଠି, ମୁଁ ତୁମକୁ ଶିକ୍ଷାଦାନ ଦେଉଛି। ଯଦି ସ୍ୱ ଇଚ୍ଛାରେ କିଏ ଆସିକି ବସୁଛି, ତାଙ୍କଠାରୁ କିଛି ଶିଖିବାକୁ ପାଉଛି, ତାହେଲେ କ'ଣ ନା ତାକୁ ଫେରାଇ ଦେବା ମଧ୍ୟ କ'ଣ ନା ଶିଷ୍ଟାଚାର ନୁହେଁ। ତାର ଇଚ୍ଛା ଅଛି, ଆସି ବସିକି ଶିଖୁଛି, ମୁଁ ତ କାହାକୁ କେବେ ଡାକିନି ନା। ମାନେ କହିବାକୁ ଗଲେ ଏଇ କଥା ସେ କହୁଛନ୍ତି। ସେ କେବଳ ନିଷ୍ଠାର ସହ ଜୀବନ ସାରା ସତ୍ୟର ସନ୍ଧାନ ସିଏ କରିଛନ୍ତି। ଏହାକୁ ସେ କେବେ ଜୀବିକା ଭାବେ ଗ୍ରହଣ କରି ଅର୍ଥ ଉପାର୍ଜନ କରୁନାହାନ୍ତି। ମାନେ କ'ଣ ଯେ ସବୁବେଳେ ସେ ସତ୍ୟକୁ ସନ୍ଧାନ କରିଛନ୍ତି ଏବଂ ଏହାକୁ ଗୋଟେ ମାନେ ବିଜନେସ୍ ଟାଇପ୍ର କିମ୍ବା ଏହାକୁ ଗୋଟେ ଜୀବିକା ଭାବରେ ସେ ଗ୍ରହଣ କରି ଲୋକମାନଙ୍କ ଠାରୁ କେବେ ବି କ'ଣ ନା କୌଣସି ପ୍ରକାର ସେ କ'ଣ ନା ଧନ ଆଶା କରିନାହାନ୍ତି, ମାନେ ଅର୍ଥ ଉପାର୍ଜନ କରିନାହାନ୍ତି। ଯଦି ସେ କରିଥାନ୍ତେ, ତେବେ ସେ କ'ଣ ଏଇଭଳି ଦୀନହୀନ ଅବସ୍ଥାରେ ଥାନ୍ତେ? ଯଦି ମୁଁ ଲୋକମାନଙ୍କ ଠାରୁ ପଇସା ଚାର୍ଜ କରିଥାନ୍ତି, ମାନେ ଟଙ୍କା ତାଙ୍କଠାରୁ ମୁଁ ଆଣିଥାନ୍ତି, ତାହେଲେ କ'ଣ ମୁଁ ଆଜି ଏଇ ଦୀନହୀନ ଅବସ୍ଥାରେ ଏଠି ଥାଆନ୍ତି କି? ତେଣୁ ସେ ବିଚାରପତିଙ୍କୁ କ'ଣ ଜଣାଇଛନ୍ତି? ସେ ସତ୍ୟର ପ୍ରଚାର ଲାଗି ଯାହା କରିଛନ୍ତି, ସେସବୁ ତାଙ୍କର ଧର୍ମ ଅଟେ ଏବଂ ସତ୍ୟର ସନ୍ଧାନ ତାଙ୍କର ବୃତ୍ତି ନୁହେଁ। ମାନେ କ'ଣ କହିଲେ ସେ ନା ସତ୍ୟର ପ୍ରଚାର ଲାଗି ମୁଁ ଯେଉଁ ସବୁ କାମ କରିଛି, ସେହା ହେଉଛି ମୋର ଧର୍ମ ଏବଂ ସତ୍ୟର ସନ୍ଧାନ ପାଇଁ ମୁଁ ଯେଉଁ କାମ କରିଛି, ସେହା କ'ଣ ନା ସେହା ମୋର ବୃତ୍ତି ନୁହେଁ। ସତ୍ୟର ସନ୍ଧାନ ତାଙ୍କର ବୃତ୍ତି ନୁହେଁ ଏବଂ ସତ୍ୟର ପ୍ରଚାର ହେଉଛି ତାଙ୍କର ଧର୍ମ। ତାପରେ କ'ଣ କହିଛନ୍ତି ଦେଖିବା। ସେ କହିଛନ୍ତି ଯେ ସେ ଶିକ୍ଷା ଦେଉନଥିବା ସତ୍ତ୍ୱେ କେହି ଯଦି ତାଙ୍କ ସଂସ୍ପର୍ଶରେ ଆସି କୁଶିକ୍ଷିତ ହୋଇଥାନ୍ତି, ତାହାର ଦୃଷ୍ଟାନ୍ତ ମଧ୍ୟ ସେ ପାଇନାହାନ୍ତି। ମାନେ କ'ଣ, ମୁଁ ଯେହେତୁ ମୁଁ କହୁଛି ଶିକ୍ଷା କିଛି ଦେଉନାହିଁ, କିନ୍ତୁ ସେ ଯଦି ମୋ ସଂସ୍ପର୍ଶରେ ଆସିଛି, ତାହେଲେ କୌଣସି କୁଶିକ୍ଷା ସେ ମୋଠାରୁ, ମାନେ ମୋଠାରୁ ଶିଖିଯାଇଛି, ମୁଁ ତାକୁ ଶିଖେଇନି, ତାହେଲେ କ'ଣ ନା ତା ବିଷୟରେ ମୁଁ କହିପାରିବି ନାହିଁ, ମାନେ ତାର ଦୃଷ୍ଟାନ୍ତ ମଧ୍ୟ ମୁଁ ଦେଇପାରିବି ନାହିଁ। ବରଂ ତାଙ୍କ ଶିଷ୍ୟମଣ୍ଡଳୀ ଅଧିକାଂଶ ସମାଜର ଶୀର୍ଷ ସ୍ଥାନ ମଣ୍ଡନ କରୁଛନ୍ତି। ମାନେ ମୋର ଯିଏ ଶିଷ୍ୟମଣ୍ଡଳୀ ଯେଉଁମାନେ ଅଛନ୍ତି, ସେ ସମାଜର ସବୁଠୁ ଟପ୍ ଲେବୁଲରେ, ମାନେ ଶୀର୍ଷ ସ୍ଥାନ ସେ ମଣ୍ଡନ କରିଛନ୍ତି। ସେମାନେ ସାଧାରଣ ଜନତାଙ୍କୁ କିଛି ମାତ୍ରାରେ ଭିନ୍ନ। ମୋର ଶିଷ୍ୟମାନେ କ'ଣ ନା ସାଧାରଣ ଲୋକ ଯେଉଁ, ତାଙ୍କଠାରୁ ସେ କିଛି ମାତ୍ରାରେ ଭିନ୍ନ। ସେମାନେ ହେଉଛନ୍ତି ସ୍ୱାଧୀନ ଚେତନା, ସତ୍ୟାନୁରାଗୀ ହେତୁ ସେମାନେ କିଛି ମାତ୍ରାରେ ମଧ୍ୟ ନିର୍ଭୀକ। ମାନେ ଯେହେତୁ ସେମାନେ ସତ୍ ପଥରେ ଅଛନ୍ତି, ସେଥିପାଇଁ କ'ଣ ନା ସବୁବେଳେ ନିର୍ଭୀକ, ମାନେ ତାଙ୍କ ମଧ୍ୟରେ କୌଣସି ଡର ଭୟ ନାହିଁ। ସେମାନେ ବିଚାରଶୀଳ, ସଦାଚାରୀ ଏବଂ ଜିଜ୍ଞାସୁ। ଜୀବନର ଗୋଟିଏ ମୁହୂର୍ତ୍ତର ମୂଲ୍ୟ ଥିବାର ସେମାନେ ଜାଣିଥିବାରୁ ସେମାନେ ଚରମ ଲକ୍ଷ୍ୟ ଗ୍ରାସାଚ୍ଛାଦନ ନୁହେଁ। ମାନେ କ'ଣ, ସେମାନେ ହେଉଛନ୍ତି ବିଚାରଶୀଳ, ସଦାଚାରୀ ଏବଂ ଜିଜ୍ଞାସୁ, ଜାଣିବାର ଇଚ୍ଛା ଅଛି ଏବଂ ସେମାନେ କ'ଣ ନା ଜୀବନର ଗୋଟିଏ ମହତ୍ଵର ମୂଲ୍ୟ ଥିବାରୁ ସେମାନେ ଜାଣିବାରୁ ସେମାନେ ଚରମ ଲକ୍ଷ୍ୟକୁ ଗ୍ରାସାଚ୍ଛାଦନା ନୁହେଁ।
ତେଣୁ ସେମାନେ କୁଶିକ୍ଷିତ ମଧ୍ୟ ସେମାନେ ନୁହନ୍ତି। ସମାଜ ମଧ୍ୟ ସେମାନଙ୍କୁ ନେଇ ଗର୍ବ କରିଥାଏ। କୁଶିକ୍ଷା ସେମାନଙ୍କର ନାହିଁ ଏବଂ ସମାଜ ମଧ୍ୟ କ'ଣ ନା ସେମାନଙ୍କୁ ନେଇ ଗର୍ବ କରେ। ସେମାନେ ଏବଂ ତାଙ୍କ ପରିବାର ଏ ନେଇ ଅନୁତପ୍ତ ମଧ୍ୟ ନୁହନ୍ତି। ମାନେ ସିଏ ନିଜେ ଏଇଭଳି ଏବଂ ତାଙ୍କର ଯେଉଁ ପରିବାର ଲୋକ ଏଥିପାଇଁ କ'ଣ ନା କୌଣସି କ୍ଷମା ମାଗନ୍ତି ନାହିଁ କିମ୍ବା କୌଣସି ପ୍ରକାର ଅନୁତପ୍ତ ନୁହନ୍ତି। ତେବେ ଏହାକୁ ସତ୍ତ୍ୱେ ଏହାକୁ ଯଦି ବିଚାରପତି କୁଶିକ୍ଷା ବୋଲି ଧରିନେବେ, ତେବେ ତାଙ୍କର କିଛି କହିବାର ନାହିଁ। ମାନେ ଏଇସବୁ ଜିନିଷ ଯେଉଁ ଆମେ କରୁଛେ, ମାନେ କୌଣସି ତାଙ୍କର ପରିବାର ଲୋକ ମାନେ କି ସେ ନିଜେ କୌଣସି ପ୍ରକାର ଅନୁତପ୍ତ ସିଏ ଆଜି ପର୍ଯ୍ୟନ୍ତ ହୋଇନାହାନ୍ତି। ତେବେ ଯଦି ଏହାକୁ ବିଚାରପତି କୁଶିକ୍ଷା ବୋଲି ଧରିନେବେ, ତାହେଲେ ମୁଁ ମଧ୍ୟ କ'ଣ ନା କିଛି ମୋର କହିବାର ନାହିଁ ଏବଂ ଆପଣ ମୋତେ ଯେଉଁ ଦଣ୍ଡ ଦେବେ ସେଥିରେ ମୁଁ ରାଜି। ତାପରେ କ'ଣ ଦେଲା? ଚରୁଣମାନଙ୍କୁ ଦିଗ୍ଭ୍ରାନ୍ତ କରିବାର ଅଭିସନ୍ଧି ସେ କରି ନାହାନ୍ତି, ବରଂ ସେମାନେ ସତ୍ୟ ଧର୍ମଙ୍କ ପ୍ରତି ଆକୃଷ୍ଟ ହୋଇ ସତ୍ୟାନୁରାଗୀ ହୋଇପଡ଼ିଛନ୍ତି। ମାନେ ଯେଉଁ ଚରୁଣମାନ ରହିଛନ୍ତି, ସେମାନଙ୍କୁ ଦିଗ୍ଭ୍ରାନ୍ତ କରିବାର ଅଭିସନ୍ଧି ସେ କରିନାହାନ୍ତି। ସେ କ'ଣ କରିଛନ୍ତି ନା ସତ୍ୟ ଧର୍ମ ପ୍ରତି ଆକୃଷ୍ଟ ହୋଇ ସତ୍ୟାନୁରାଗୀ ସେ ହୋଇ ଉଠିଛନ୍ତି। ମାନେ ସତ୍ୟ ଧର୍ମ ପ୍ରତି ସେ ଆକୃଷ୍ଟ ହୋଇଛନ୍ତି ଏବଂ ସତ୍ୟାନୁରାଗୀ ସିଏ ହୋଇ ଉଠିଛନ୍ତି। ଅନ୍ତର୍ମୁଖୀ ହୋଇଯାଇଛନ୍ତି ସେମାନଙ୍କର ଦୃଷ୍ଟି। ମାନେ ଅନ୍ତର୍ମୁଖୀ ଭୁକି ହେଇଯାଇଛନ୍ତି କିଏ ନା ସେମାନଙ୍କର ଯେଉଁ ଦୃଷ୍ଟି ଅନ୍ତର୍ମୁଖୀ ହୋଇଯାଇଛି, ମାନେ ଭିତର କଥା ସିଏ ଜାଣିପାରୁଛନ୍ତି। ଅନ୍ୟାୟ ପାଇଁ ସଂଗ୍ରହ କରିବାକୁ ସେ ଚେଇଁ ଉଠିଛନ୍ତି। ସେମାନେ ତାଙ୍କ ପାଖକୁ ଆସନ୍ତି ସତ୍ୟ ପାଇବାକୁ, ଦିଗ ପାଇବାକୁ, ଦିଗ୍ଭ୍ରାନ୍ତ ହେବାକୁ ନୁହେଁ। ମାନେ କ'ଣ ନା ଅନ୍ୟାୟ ପାଇଁ ସଂଗ୍ରହ କରିବା ପାଇଁ ସେ କ'ଣ କରୁଛନ୍ତି ନା ଚେଇଁ ଉଠିଛନ୍ତି ଏବଂ ସେମାନେ ତାଙ୍କ ପାଖକୁ ଆସନ୍ତି ସତ୍ୟକୁ ପାଇବା ପାଇଁ। ଯେଉଁମାନେ ତାଙ୍କ ପାଖକୁ ଆସନ୍ତି, ସେମାନେ ସତ୍ୟକୁ ପାଇବା ପାଇଁ, ଦିଗକୁ ପାଇବା ପାଇଁ ଏବଂ ଦିଗ୍ଭ୍ରାନ୍ତ ହେବାକୁ ନୁହେଁ। ମାନେ ଯେଉଁ ଦିଗରେ ସେ ଯାଉଛନ୍ତି ତାର ଭ୍ରାନ୍ତି, ମାନେ ଭୁଲ ପଟକୁ ଯିବାକୁ କେହି ଆସନ୍ତି ନାହିଁ। ସମସ୍ତେ ସତ୍ୟ ପାଇବାକୁ ଚାହୁଁଛନ୍ତି ଏବଂ ଯେଉଁ ଦିଗରେ ଯାଉଛି, କେଉଁ ଦିଗଟା ଠିକ୍, ସେଇ ଦିଗ ସେ ପାଇବାକୁ ସମସ୍ତେ ଆସୁଛନ୍ତି। କେହି ଦିଗକୁ ଭ୍ରାନ୍ତ, ମାନେ ଭୁଲ ଜାଗାକୁ କେହି ଯିବାକୁ ଚାହାନ୍ତି ନାହିଁ। ହୁଏତ ସେ ତାଙ୍କୁ ନିର୍ଦ୍ଦିଷ୍ଟ ଦିଗ ଦେଇପାରନ୍ତି ନାହିଁ, କିନ୍ତୁ ଦିଗ ଖୋଜିବାର ନିଷ୍ଠା ପ୍ରଦାନ କରିଛନ୍ତି। ମାନେ କ'ଣ ଯେ କୌଣସି ଦିଗ ଦେଇପାରନ୍ତି ନାହିଁ ମୁଁ ମାନୁଛି, କିନ୍ତୁ ଯେଉଁ କେମିତି ଦିଗଟାକୁ ଖୋଜିବ ତାର ମଧ୍ୟ ସେ କ'ଣ ନା ନିଷ୍ଠା ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ଏହି ଅଭିଯୋଗ ଅମୂଳକ। ପୁଣି କେବଳ ଯେ ଯୁବଶକ୍ତି ତାଙ୍କ ପାଖକୁ ଆସିଛନ୍ତି ତା ନୁହେଁ, ଯେଉଁମାନଙ୍କର ଯାତ୍ରା ସରି ଆସିଲାଣି ସେମାନେ ମଧ୍ୟ ପ୍ରକୃତ ଜ୍ଞାନର ଉଦ୍ଘାଟନ ପାଇଁ ତାଙ୍କ ପାଖକୁ ଆସିଥାନ୍ତି। ମାନେ କ'ଣ ନା କେବଳ ଯୁବଶକ୍ତିମାନେ ତାଙ୍କ ପାଖକୁ ଆସିନଥାନ୍ତି, ତା ସହିତ କେଉଁମାନେ ନା ଯେଉଁମାନଙ୍କ ପ୍ରକୃତ ଜ୍ଞାନର ଉଦ୍ଘାଟନ ପାଇଁ ବହୁ ଲୋକ ଆସିଥାନ୍ତି। ମାନେ କ'ଣ, ଯେଉଁ ଜ୍ଞାନ ସେ ଆହରଣ କରୁଛନ୍ତି ତାକୁ ଛାଡ଼ିକି ଯେଉଁଟା ଆକ୍ଚୁଆଲି ମାନେ ପ୍ରକୃତ ଜ୍ଞାନ, ଯେଉଁଟା ରିଏଲିଷ୍ଟିକ୍ ଜ୍ଞାନ, ତାକୁ ଗ୍ରହଣ କରିବା ପାଇଁ ବହୁ ଲୋକ ତାଙ୍କ ପାଖକୁ ଆସିଛନ୍ତି। ହୁଏତ ସେଇଭଳି ଲୋକମାନଙ୍କ ସଂଖ୍ୟା କମ୍ ହୋଇପାରେ। ସେଇଭଳି ଅନେକ ଲୋକଙ୍କ ପାଖକୁ ପ୍ରକୃତ ଜ୍ଞାନ ରହସ୍ୟକୁ ଉଦ୍ଘାଟନ ପାଇଁ ସେ ମଧ୍ୟ ଯାଇଛନ୍ତି। ମାନେ କ'ଣ, ଲୋକମାନଙ୍କ ସଂଖ୍ୟା, ସେଇଭଳି ଲୋକମାନଙ୍କ ସଂଖ୍ୟା ବହୁତ କମ୍ ହୋଇଥାଇପାରେ। ସେଭଳି ଅନେକ ଲୋକଙ୍କ ପାଖକୁ କ'ଣ କରନ୍ତି ନା ପ୍ରକୃତ ଜ୍ଞାନ ରହସ୍ୟକୁ ଉଦ୍ଘାଟନ ପାଇଁ ସେ ସେଟାକୁ ଯାଇଛନ୍ତି। ମାନେ ଆକ୍ଚୁଆଲି ୟା ଭିତରେ କଥା କ'ଣ ଅଛି, ତାକୁ କ'ଣ ସେ ଯେଉଁ ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ସେ ମଧ୍ୟ ଯାଇଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ କେବଳ କ'ଣ ନା ସତ୍ୟର ଅନୁସନ୍ଧାନ କରିବା ହେଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ଗମ୍ଭୀର ଉତ୍କଣ୍ଠାରେ ସେ ସେହି ଜ୍ଞାନକୁ ପରୀକ୍ଷା କରିଛନ୍ତି, ମାତ୍ର ସେଠାରୁ ସେ ରିକ୍ତ ହସ୍ତରେ ନିରାଶ ହୋଇ ପଡ଼ିଛନ୍ତି। ମାନେ କ'ଣ ନା ବହୁତ ଆଗ୍ରହର ସହିତ ସେ ଜ୍ଞାନକୁ ସେ ପରୀକ୍ଷା କରିଛନ୍ତି, କିନ୍ତୁ ସେଠାରେ କୌଣସି ଜିନିଷ ସେ ପାଇ ନ ପାଇ ହାତରେ କ'ଣ ନା ଖାଲି ହାତରେ ହାତ ରଖି ସେ ରହିଯାଇଛନ୍ତି ଏବଂ ରିକ୍ତ ହସ୍ତରେ, ମାନେ ହାତରେ କିଛି ନାହିଁ, ତାକୁ ନେଇ ସେ ନିରାଶ ହୋଇ ଫେରିଛନ୍ତି। ଯାହାଙ୍କ ନିକଟକୁ ସେ ଜ୍ଞାନୀ ମନେକରି ଯାଇଛନ୍ତି, ତାଙ୍କର ଅଜ୍ଞାନ ରୂପଟିକୁ ହିଁ ଉଦ୍ଘାଟନ କରିଛନ୍ତି। ମାନେ କ'ଣ, ଯାହାକୁ ସେ ଭାବିଛନ୍ତି ଜ୍ଞାନୀ ଭାବିକି ଯାହା ପାଖକୁ ଯାଇଛନ୍ତି, ସେମାନେ କ'ଣ ନିଜ ଅଜ୍ଞାନତାର ପରିଚୟ ଦେଇଛନ୍ତି ଏବଂ ଯାହାକି ତାଙ୍କୁ ଦେଖାଯାଉଛି। ତଥାକଥିତ ଜ୍ଞାନୀ, ପଣ୍ଡିତ, ମାନନୀୟ ବ୍ୟକ୍ତିମାନଙ୍କ ପ୍ରକୃତ ସ୍ୱରୂପ ସେ ଉଦ୍ଘାଟନ କରିଛନ୍ତି ଏବଂ ସତ୍ୟର ଅନୁସନ୍ଧାନ ପାଇଁ, ମାନେ ସତ୍ୟର ସନ୍ଧାନ ପାଇଁ ସେ କ'ଣ କରିଛନ୍ତି ନା କଥାକଥିତ, ମାନେ ଯେଉଁ କଥାଟି କଥାକଥିତ ହେଉଛି ଜ୍ଞାନୀ, ପଣ୍ଡିତ, ମାନବୀୟ ବ୍ୟକ୍ତିମାନଙ୍କର ଯେଉଁ ପ୍ରକୃତ ଓ ସ୍ୱରୂପକୁ ସେ ଉଦ୍ଘାଟନ କରିଛନ୍ତି। କ'ଣ ପାଇଁ ନା ସତ୍ୟର ଅନୁସନ୍ଧାନ ପାଇଁ। ଏଥିପାଇଁ ସେ ବିଡ଼ମ୍ବିତ ଆଉ ଲଜ୍ଜିତ ମଧ୍ୟ ଅନୁଭବ କରୁଛନ୍ତି। ମାନେ ସେଥିପାଇଁ ସେ ଅଡ଼ୁଆରେ ଅଛନ୍ତି ଏବଂ ତାଙ୍କୁ ମାନେ ଲଜ୍ଜିତ ଅନୁଭବ ମଧ୍ୟ ସେ କରୁଛନ୍ତି।
ପ୍ରକାରାନ୍ତରେ ସେମାନେ ରୋଷ ଦୃଷ୍ଟିର ଶିକାର ହୋଇଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟରେ କାହାକୁ ଅପମାନିତ କରିବା ବା ଅନିଷ୍ଟ କରିବା ନୁହେଁ ବୋଲି ସେ ବିଚାରପତିଙ୍କୁ କହିଛନ୍ତି। ମାନେ କ'ଣ ନା ପ୍ରକାରାନ୍ତରେ ସେ ବହୁତ ରୋଷ ଦୃଷ୍ଟିର ଶିକାର ହୋଇଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କାହାକୁ ଅପମାନିତ କରିବା, ମାନେ ତାଙ୍କର ଉଦ୍ଦେଶ୍ୟ କ'ଣ ନା କାହାକୁ ଅପମାନିତ କରିବା କି ଅନିଷ୍ଟ କରିବା ନୁହେଁ। ସେ କ'ଣ ଚାହିଁଛନ୍ତି, ମାନେ ବିଚାରପତିଙ୍କୁ ଏହା ଜଣାଇଛନ୍ତି, ମାନେ ମୋର କୌଣସି ଉଦ୍ଦେଶ୍ୟ ନୁହେଁ କାହାକୁ ମୁଁ କ'ଣ ଅପମାନିତ କରିବି, ମାନେ ତାକୁ ଆ ବେ ତା ବେ ଏମିତି କଥାବାର୍ତ୍ତା କରିବି ଆଉ ଅନିଷ୍ଟ କରିବି, ମାନେ ପାଟିରେ ଭଲ ଭଲ କଥା ହେଉଥିବି, ତାର ଅନିଷ୍ଟ କରିବା ବୋଲି ତାଙ୍କର କ'ଣ ନା ମୋର କୌଣସି ଲକ୍ଷ୍ୟ ନାହିଁ ବୋଲି ସେ ବିଚାରପତିଙ୍କୁ ଜଣାଇଛନ୍ତି। ସେମାନଙ୍କ ନଗ୍ନ ନିରାବରଣ ରୂପର ଉଦ୍ଘାଟନ କରିବା ତାଙ୍କର ପ୍ରକୃତ ଲକ୍ଷ୍ୟ ନଥିଲା। ଏଥିପାଇଁ ବୋଧହୁଏ ସେମାନେ କ'ଣ କରନ୍ତି ନା ତାଙ୍କ ବିରୁଦ୍ଧରେ ଏହି ଅଭିଯୋଗ ମାନେ ଆଣିଛନ୍ତି। ମାନେ କ'ଣ ନା ସେମାନେ ନଗ୍ନ ନିବାରଣ ରୂପରୁ ଉଦ୍ଘାଟନ କରିବା ତାଙ୍କର ପ୍ରକୃତ ଲକ୍ଷ୍ୟ ନୁହେଁ, ସେଥିପାଇଁ ସେ କ'ଣ କରିଛନ୍ତି ନା ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ସେ ଆଣିଛନ୍ତି। କ'ଣ ଅଭିଯୋଗ ଆଣିଛନ୍ତି ଦେଖିବା ଆମେ। ସତ୍ୟଧର୍ମା ବିଚାରପତି ମହୋଦୟଙ୍କୁ କହିଛନ୍ତି ଯେ ସେ ଅଜ୍ଞ, ତଥାପି ଏ ବିଶ୍ୱ ତାଙ୍କୁ ପଣ୍ଡିତ ବୋଲି ଗ୍ରହଣ କରିଛନ୍ତି। ମାନେ କ'ଣ, ସତ୍ୟଧର୍ମା କ'ଣ କହିଛନ୍ତି ନା ବିଚାରପତି ମହୋଦୟଙ୍କୁ କ'ଣ କହିଛନ୍ତି ନା ମୁଁ ହେଉଛି ଅଜ୍ଞ, ତଥାପି ଏ ବିଶ୍ୱ ମୋତେ କ'ଣ କହିଛି ନା ପଣ୍ଡିତ ବୋଲି ଗ୍ରହଣ କରିଛି। ମାନେ ମୁଁ କିଛି ଜାଣିନାହିଁ, ତଥାପି ମୋତେ ବିଶ୍ୱ କ'ଣ କରିଛନ୍ତି ନା ପଣ୍ଡିତ ବୋଲି ଗ୍ରହଣ କରିଛନ୍ତି। ବିଚାରପତିଙ୍କ ପରି ଅନେକ ବିଦ୍ୱାନ ମଧ୍ୟ ତାଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ମଧ୍ୟ କ'ଣ ନା ପ୍ରଚାର କରିଛନ୍ତି। କେଉଁ କାରଣରୁ ତାଙ୍କୁ ଏପରି କୁହାଯାଇଛି ତାହା ମଧ୍ୟ ଜାଣିଲେ ମଧ୍ୟ ଏ ପ୍ରଚାର ହୁଏତ ବିଚାରପତି ଜାଣନ୍ତି ନାହିଁ। କେଉଁ କାରଣରୁ ତାଙ୍କୁ ଏପରି କୁହାଯାଇଛି ତାହା ଜାଣିଲେ କ'ଣ ହେବ ନା ଅପପ୍ରଚାର କାରଣ ହୁଏତ ବିଚାରପତି ଏତେ ଜାଣନ୍ତି ନାହିଁ। ସେ ବିଚାରପତିଙ୍କ ଆଗରେ ଏହାର କାରଣ ପ୍ରକାଶ କରିଛନ୍ତି ଯେ ବୁଦ୍ଧି ହେଲା ଦିନରୁ ସେ ନିହାତି ଅଜ୍ଞ ଥିଲେ। ମାନେ ବିଚାରପତିଙ୍କ ଆଗରୁ ସେ ନିଜର କାହାଣୀ କ'ଣ କହିଛନ୍ତି ନା ଯେତେବେଳେ ମୋର ବୁଦ୍ଧି ଆସିଲା ସେଇ ଦିନରୁ ହିଁ କ'ଣ ନା ମୁଁ ଅଜ୍ଞ ଥିଲି। ଏକଦା କ'ଣ ହେଲା ନା ହଠାତ୍ ଦୈବବାଣୀ ହେଲା ଯେ ସେ ହେଉଛନ୍ତି ଏ ପୃଥିବୀର ବିଜ୍ଞତମ ବ୍ୟକ୍ତି। ମାନେ କ'ଣ, ଥରେ କ'ଣ ସେ କହିବା କଥା ନା ଥରେ ଆକାଶବାଣୀରେ ମାନେ କ'ଣ ଦୈବବାଣୀ ହେଲା କ'ଣ ନା ଏ ପୃଥିବୀର ସେ ହେଉଛନ୍ତି ବିଜ୍ଞତମ ବ୍ୟକ୍ତି। ତେଣୁ ସେ ଦେଶାନ୍ତର ବୁଲି ଏହି ଦୈବୀବାଣୀକୁ ସେ ଆଜି ସତ୍ୟର ପରିଣତି କରିପାରିଛନ୍ତି। ମାନେ କ'ଣ କହୁଛନ୍ତି, ସେ କ'ଣ କହିଲା ନା ସେ ଚାରିଆଡ଼େ ବୁଲି ଦେଶ ଦେଶ ବୁଲି ସେ କ'ଣ କରିଛନ୍ତି, ଏଇ ଯେଉଁ ଦୈବବାଣୀକୁ ମାନେ ଉପରୁ ଯେଉଁ କଥାଟି ଆସିଲା ଦୈବବାଣୀକୁ ସେ କ'ଣ କରିଛନ୍ତି ନା ଆଜି ସତ୍ୟରେ ପରିଣତ ସେ କରିପାରିଛନ୍ତି। ତେଣୁ ଏଥିରେ ସନ୍ଦେହ ନାହିଁ ଯେ ପୃଥିବୀର ବିଜ୍ଞତମ ବ୍ୟକ୍ତି ହୁଏତ ଏଠାରେ ବିଚାରପତି କରିପାରନ୍ତି, ତାଙ୍କ ବିରୁଦ୍ଧରେ ଆଗତ ଅଭିଯୋଗ ଏଇଠାରେ ହିଁ ପ୍ରମାଣିତ ହୋଇଗଲା। ମାନେ କ'ଣ, ତାଙ୍କଠାରୁ ଯେଉଁ ଆସୁଛି ଯେଉଁ ବିଚାରପତି କହିପାରନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଆଗଡ଼ ଅଭିଯୋଗ ଏକାଠାରେ ହିଁ କ'ଣ ହେବ ନା ପ୍ରମାଣିତ ହୋଇଗଲା। ଏହାଦ୍ୱାରା ହିଁ କ'ଣ ହେଲା ନା ତଦର୍ପି ଦମ୍ଭୀ ପଣ୍ଡିତମ୍ୟ ମୁଖର ଭାଷା, କିନ୍ତୁ ଏହା ପ୍ରକୃତ ଭାଷା ନୁହେଁ। ସତ୍ୟଧର୍ମା ନିଜର ଅଜ୍ଞତା ସମ୍ପର୍କରେ ସଚେତନ ଥିବାରୁ ସେ ଏଥିପାଇଁ ବିଜ୍ଞ, କାହିଁକି ନା ଏ ବିଶ୍ୱର ମଣିଷ ନିଜର ଅଜ୍ଞତା ସମ୍ପର୍କରେ ଅନେକାଂଶରେ ସଚେତନ ହୋଇଥାଏ। ମାନେ କ'ଣ କହିଲା ଏଠି ନା ତେଣୁ କ'ଣ ନା ସନ୍ଦେହ ନାହିଁ ଯେ ପୃଥିବୀର ବିଜ୍ଞତମ କ'ଣ କହିଲା ଏଠି ବିଜ୍ଞତମ ବ୍ୟକ୍ତି। ତେଣୁ ବିଚାରପତି କ'ଣ କହିପାରନ୍ତି ନା ତାଙ୍କ ବିରୁଦ୍ଧରେ ଆଗତ ଅଭିଯୋଗ ଏଇଠାରେ ହିଁ ପ୍ରମାଣିତ ହୋଇଗଲା। ମାନେ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ଆସିଛି ତାହା କ'ଣ ନା ଏଇଠାରେ ହିଁ କ'ଣ ନା ପ୍ରମାଣିତ ହୋଇଗଲା। ଏହାଦ୍ୱାରା ହିଁ କ'ଣ ନା ଦର୍ପୀ ଦମ୍ଭୀ ପଣ୍ଡିତମ୍ୟ ମୁଖର ଭାଷା, କିନ୍ତୁ ଏହାର ପ୍ରକୃତ କଥା ନୁହେଁ। ସତ୍ୟଧର୍ମା ନିଜର ଅଜ୍ଞତା ସମ୍ପର୍କରେ ସଚେତନ ଥିବାରୁ ସେ ସେଥିପାଇଁ ବିଜ୍ଞ, କାହିଁକି ନା ଏ ବିଶ୍ୱର ମଣିଷ ନିଜର ଅଜ୍ଞତା ସମ୍ପର୍କରେ ଅନେକାଂଶରେ ସବୁବେଳେ କ'ଣ ହୋଇଥାଏ ନା ସଚେତନ ହୋଇଥାଏ। ମାନେ ନିଜର ଅଜ୍ଞତା ଉପରେ, ନିଜର ମୁଖ୍ୟ ମୂର୍ଖାମି ଉପରେ ସବୁବେଳେ କ'ଣ ନା ସଚେତନ ନୁହେଁ। ଏଣୁ ଅଜ୍ଞତା ହେଉଛି ମାନବ ଜାତିର ଚିରନ୍ତନ ଅଭିଶାପ। ମାନେ କ'ଣ, ସେଟା ଅଜ୍ଞତା ଉପରେ ଏତେ ମାନେ କ'ଣ ସେମାନେ ଆକ୍ୱାଣ୍ଟେଡ଼ ନୁହନ୍ତି, ସେଥିପାଇଁ କ'ଣ ନା ଅଜ୍ଞତା ହେଉଛି ମାନବ ଜାତି ପାଇଁ ଗୋଟେ ଅଭିଶାପ କହିଲେ ବୋଲି ଆମେ ଆମର ଭୁଲ ହେବ ନାହିଁ। ଏହି କାରଣ ହୁଏତ ସେ ସତ୍ୟର ଅନୁସନ୍ଧାନ କରେ, ସେ ସାଧାରଣତଃ ମାନବ ସ୍ୱଭାବର ବିରୁଦ୍ଧାଚରଣ କରୁଛି ବୋଲି କୁହାଯାଏ। ମାନେ କ'ଣ, ଏହି କାରଣରୁ ସେ କ'ଣ କରିଥାଏ ନା ସତ୍ୟର ସବୁବେଳେ ସନ୍ଧାନ କରିଥାଏ, ସେଥିପାଇଁ ସାଧାରଣ ମାନବ ସ୍ୱଭାବର ବିରୁଦ୍ଧାଚରଣ କରୁଛି ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ ସେ ସତ୍ୟର ସନ୍ଧାନ କରେ, ସେଥିପାଇଁ ମାନବ ଜାତି ତାଙ୍କୁ କ'ଣ କରନ୍ତି ନା ମାନବ ସ୍ୱଭାବର ବିରୁଦ୍ଧାଚରଣ ବୋଲି କରୁଛି ବୋଲିକି କେହି କେହି କହିଥାନ୍ତି। ତାପରେ କ'ଣ ହେଲା, ସତ୍ୟଧର୍ମା ପୁନର୍ବାର କହିଛନ୍ତି ଯେ ଈଶ୍ୱର କ'ଣ ସେ ଜାଣନ୍ତି ନାହିଁ। ସତ୍ୟଧର୍ମା ପୁଣି କ'ଣ କହିଲେ ନା ଈଶ୍ୱର କ'ଣ ମୁଁ ଜାଣେ ନାହିଁ, ସେ ବିଷୟରେ ଜ୍ଞାନ ମଧ୍ୟ ତାଙ୍କର କୌଣସି ପ୍ରକାର ନାହିଁ।
ଅନେକଙ୍କର ପ୍ରବଳ ଭାଷଣ ହୁଏତ ସେ ସମ୍ପର୍କରେ ଶୁଣୁଛନ୍ତି, କିନ୍ତୁ ସେ ନିଜ ଭିତରେ ଏ ଶକ୍ତି ଆବିର୍ଭାବ କରିଥାନ୍ତି। ମାନେ କ'ଣ କରନ୍ତି ସେମାନେ ନା ଅନେକ ଲୋକ ମଧ୍ୟ କ'ଣ ନା ନିଜ ଭିତରେ ଏଇ ଶକ୍ତିକୁ ଆବିର୍ଭାବ କରିଥାନ୍ତି। କିପରି ଆବିର୍ଭାବ କରିଥାନ୍ତି ନା ପ୍ରବଳ ଭାଷଣ ହୁଏତ ସେ ସମ୍ପର୍କ, ଯେଉଁ ଭାଷଣ ସେ କହୁଛନ୍ତି ସେସବୁ ସେ ଭଲ ରୂପରେ ଶୁଣନ୍ତି ଏବଂ ଗୋଟେ ନିଜ ଭିତରେ କ'ଣ ନା ଗୋଟେ ଶକ୍ତିର ଆବିର୍ଭାବ ସେମାନେ କରିଥାନ୍ତି, ଯେଉଁ ଶକ୍ତି ବଳରେ କେଉଁଟା କଲ୍ୟାଣକର, କେଉଁଟା ମଙ୍ଗଳ, କେଉଁଟା ଅମଙ୍ଗଳ ତାହା ମଧ୍ୟ ସେ ଜାଣିପାରନ୍ତି। ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହିଛି, ମଙ୍ଗଳ, ଅମଙ୍ଗଳ, କଲ୍ୟାଣକର, ଏସବୁ ବିଷୟରେ ସେ ଜାଣିପାରନ୍ତି। ଏପରି ଏକ ଅଦ୍ଭୁତ ଶକ୍ତିର ବିଶ୍ୱାସ ରଖିଥିବା ବ୍ୟକ୍ତି କ'ଣ ନାସ୍ତିକ ହୋଇପାରେ? ଏଇଭଳି ଗୋଟେ ଅଦ୍ଭୁତ ବସ୍ତୁର ବିଶ୍ୱାସ ଯେଉଁମାନେ ରଖିଥାନ୍ତି, ତାଙ୍କୁ କ'ଣ ଆମେ ନାସ୍ତିକ କହିପାରିବା, ମାନେ ପାପୀ କହିପାରିବା? ସେ କେବଳ ଦେବତା ମନ୍ଦିର ବା ଦେବତାଙ୍କୁ ଅବିଶ୍ୱାସ କରି ନାହାନ୍ତି ବା ଅବମାନନା କରିବାକୁ ନିଜର ଧର୍ମ ବୋଲି ସେ ମଧ୍ୟ କ'ଣ ନା ଭାବନ୍ତି ନାହାନ୍ତି ଏବଂ ଏହାର ଯଥାର୍ଥ ସମ୍ପର୍କରେ ସେ ପ୍ରଶ୍ନ ଏହି ପରିସରକୁ କ'ଣ କରିବ ନା ଆହୁରି ବ୍ୟାପକ କରିଛନ୍ତି। ମାନେ କ'ଣ କହିଲା ଏଠି ନା ସେ ଦେବତା ମନ୍ଦିର ବା ଦେବତାଙ୍କୁ ଅବିଶ୍ୱାସ କରି ନାନାନ୍ତି ଅବମାନନା ସେ କରିବାରୁ କ'ଣ କହୁ ନିଜର ଧର୍ମ ବୋଲି ଭାବିନାହାନ୍ତି। ମାନେ କ'ଣ ନା ଦେବତାମାନଙ୍କୁ ସେ ମାନେ ଅବମାନନା କରି ମାନେ ତାପରେ କ'ଣ ନିଜର ଧର୍ମ ବୋଲି ସେ ଭାବନ୍ତି ନାହିଁ। ମାନେ ଦେବତାମାନଙ୍କୁ ମାନେ ପୂଜା କରିବା, ତାଙ୍କୁ ଭଲରେ ରଖିବା, ସେ କ'ଣ ନା ନିଜର କ'ଣ ନା ଧର୍ମ ବୋଲି ସେ ଭାବନ୍ତି ନାହିଁ। ବରଂ ଏହାର ଯଥାର୍ଥ ସମ୍ପର୍କରେ ସେ ପ୍ରଶ୍ନ କରି ଏହାକୁ ପରିସରକୁ ଆହୁରି, ମାନେ କେମିତି ହେଲା, କ'ଣ ହେଲା, ଏଇଭଳି ଟାଇପ୍ର ପ୍ରଶ୍ନ କରି କ'ଣ ନା ତାର ଯେଉଁ ପରିସର ଥିଲା ତାକୁ ଆହୁରି ବ୍ୟାପକ ସେ କରିଛନ୍ତି, ମାନେ ଆହୁରି ଦୂରକୁ ନେଇଯାଇଛନ୍ତି। ତେଣୁ ସେ ଦେଶବାସୀକୁ ସମ୍ବୋଧିତ କରିଛନ୍ତି କ'ଣ ନା, ହେ ମୋର ଦେଶବାସୀ, ମୁଁ ତୁମକୁ କେଉଁ ଭାଷାରେ ବୁଝାଇବି ଯେ ମୋର ଆଚରଣ ତୁମ ଭଳି ନହେଲେ ସୁଦ୍ଧା ମୁଁ ନାସ୍ତିକ ନୁହେଁ। ମାନେ କ'ଣ ସେ କ'ଣ କହିଛନ୍ତି ନା ସେ ଦେଶବାସୀଙ୍କୁ ସମ୍ବୋଧିତ କରି କ'ଣ କହିଛନ୍ତି? ହେ ମୋର ଦେଶବାସୀ, ମୁଁ ତୁମକୁ କେଉଁ ଭାଷାରେ ବୁଝାଇବି କ'ଣ ନା ମୋର ଆଚରଣ ତୁମ ଭଳି ହେଲେ ସୁଦ୍ଧା ମୁଁ ନାସ୍ତିକ ନୁହେଁ। ମାନେ କ'ଣ ନା ମୋର ଆଚରଣ ଆପଣଙ୍କ ଭଳି, କିନ୍ତୁ ମୁଁ କ'ଣ ନା ନାସ୍ତିକ ନୁହେଁ। ସେସବୁ ବୁଝାଇବାକୁ ଏଠି ମୋର ଅବସର ନାହିଁ। ମାନେ ଏସବୁ ବିଷୟରେ ମୁଁ ଜଣାଇବାକୁ ମୋର କ'ଣ ନା ଏଠି ଫାଙ୍କା ନାହିଁ। ପ୍ରୟୋଜନ ବା କାହିଁ, ମାନେ ଏଇସବୁ ଫାଙ୍କା ତ ନାହିଁ, ମାନେ ଫାଙ୍କା ରଖିକି ଏସବୁ ଜିନିଷର ବୁଝାଇବା ପ୍ରୟୋଜନ ମଧ୍ୟ କିଛି ନାହିଁ। ତାପରେ କ'ଣ ଦେଲା? ସତ୍ୟଧର୍ମା ନିଜ ନାମ ପ୍ରକାଶ ଛଳରେ କହିଛନ୍ତି ଯେ ଆପଣଙ୍କୁ ହୁଏତ ଭାବୁଥିବେ ଯେ ଆପଣଙ୍କୁ ଏତେ ଭିନ୍ନ ମତ ପୋଷଣ କରି ସକ୍ରେଟିସ୍ ଅନ୍ତତଃ ନିଶ୍ଚୟ ଦେଶଦ୍ରୋହୀ। ମାନେ କ'ଣ ନା ସତ୍ୟଧର୍ମା ନିଜ ପ୍ରକାଶ ଛଳରେ କ'ଣ କହିଛନ୍ତି ନା ଆପଣମାନେ କ'ଣ ଭାବୁଥିବେ ଯେ ଆପଣଙ୍କୁ ଏତେ ଭିନ୍ନ ମତ ପୋଷଣ କରି ସକ୍ରେଟିସ୍ ଅନ୍ତତଃ କ'ଣ ନା ନିଶ୍ଚୟ ଦେଶଦ୍ରୋହୀ ବୋଲି ଆମେ କହିପାରିବା। କିନ୍ତୁ ସକ୍ରେଟିସ୍ କହିଛନ୍ତି ଯେ ପ୍ରକୃତରେ ସେ ଦେଶଦ୍ରୋହୀ ନୁହନ୍ତି। ସକ୍ରେଟିସ୍ ତାପରେ କ'ଣ କହିଛନ୍ତି ନା ମୁଁ ଦେଶଦ୍ରୋହୀ ନୁହେଁ। ଦ୍ରୋହାଚରଣ ତାଙ୍କ ଚରିତ୍ରର ଅସମ୍ଭବ ବିରୋଧ କରେ। ମାନେ ଯେଉଁ ଦ୍ରୋହାଚରଣ ତାଙ୍କର ଯେଉଁ ରହିଛି, ତାଙ୍କ ଚରିତ୍ରର ସେ ଅସମ୍ଭବକୁ କ'ଣ କରିଥାଏ ନା ବିରୋଧ କରେ। ସେ କାହାରି ଅନିଷ୍ଟ କଥା କେବେ ମଧ୍ୟ ଚିନ୍ତା କରନ୍ତି ନାହିଁ। ମାନେ କାହାର କୌଣସି ଅନିଷ୍ଟ କଥା ସେ କ'ଣ ନା କେବେ ବି ଚିନ୍ତା କରନ୍ତି ନାହିଁ। ଯେଉଁମାନେ ପ୍ରକୃତ ଦେଶପ୍ରେମୀ ବୋଲାଉଛନ୍ତି, ତାଙ୍କର ପ୍ରକୃତ ସ୍ୱର ହୁଏତ ଅନ୍ୟମାନେ ଜାଣିପାରନ୍ତି। ମାନେ କ'ଣ ନା ଯେଉଁମାନେ ପ୍ରକୃତରେ ଦେଶପ୍ରେମୀ ବୋଲି କହୁଛନ୍ତି, ସେମାନଙ୍କ ପ୍ରକୃତ ସ୍ୱର ଅନ୍ୟମାନେ କ'ଣ ନା ଜାଣିନାହାନ୍ତି। ଜାଣିଥିଲେ କ'ଣ ନା ସେମାନଙ୍କୁ କ'ଣ ପ୍ରକୃତ ଦେଶପ୍ରେମୀ ବୋଲି ସେମାନେ କହିଥାନ୍ତି କି? ଯେହେତୁ ଜାଣିନାହାନ୍ତି, ସେଥିପାଇଁ ଦେଶପ୍ରେମୀ ବୋଲି କହୁଛନ୍ତି। ନିଜର ଭୋଗ ବିଳାସ, ସୁଖ ସମ୍ଭୋଗ ପାଇଁ ପରୋକ୍ଷରେ ଏମାନେ ଦେଶର ସମୃଦ୍ଧିକୁ ବିନିଯୋଗ କରିଚାଲିଛନ୍ତି। ମାନେ କ'ଣ, ଦେଶର ଯେଉଁ ସମୃଦ୍ଧିକୁ ସେ ବିନିଯୋଗ କରିଚାଲିଛନ୍ତି କ'ଣ ପାଇଁ ନା ନିଜର ଭୋଗ ବିଳାସ ପାଇଁ, କିଭଳି ସୁଖରେ ରହିବ ସେଥିପାଇଁ କ'ଣ ନା ଦେଶର ଯେଉଁ ଧନ ସମ୍ପତ୍ତି ହେଉ, ଯେଉଁ ଆମର ବିନିଯୋଗ ହେଉ, ତାକୁ ସବୁ କ'ଣ ନା ସେ କରି ଚାଲିଛନ୍ତି। ସତ୍ୟଧର୍ମା ଏହି ଅନୀତିଗାମୀ ଦେଶପ୍ରେମୀଙ୍କ ଅସ୍ତାବକ ହୋଇପାରି ନାହାନ୍ତି। ମାନେ କ'ଣ, ସତ୍ୟଧର୍ମା ଏଇ ଯେଉଁ ଅନୀତିଗାମୀ ଦେଶପ୍ରେମୀର ଯେଉଁ ଅସ୍ତାବକ ସେ ହୋଇପାରି ନାହାନ୍ତି। କ'ଣ ହୋଇଛନ୍ତି ନା ତାଙ୍କର ଅନୁଗାମୀ ମଧ୍ୟ ହୋଇନାହାନ୍ତି। ମାନେ କ'ଣ ନା ସିଏ ସେଠାକାର କ'ଣ ହୋଇଛନ୍ତି କହିଲା ଏଠି, ଅନୀତିଗାମୀ ଦେଶମାନଙ୍କର ଅସ୍ତାବକ ସେ ହୋଇପାରିନାହାନ୍ତି, ଅସ୍ତାବକ ତ ହେଇନାହାନ୍ତି, ତା ସହିତ କ'ଣ ସେ ନା ଅନୁଗାମୀ ମଧ୍ୟ ସେ ହୋଇପାରି ନାହାନ୍ତି। ସେ ଦେଶର ତ୍ରିକାଳ ଦ୍ରଷ୍ଟା ହୋଇଥିବାରୁ ଏହାର ଶ୍ରେୟମଦ ସାଧନା ପାଇଁ ଯଥାସମ୍ଭବ ତତ୍ପର ଅଛନ୍ତି। ମାନେ କ'ଣ, ଯେହେତୁ ଇଏ ଦେଶର କ'ଣ ନା ତ୍ରିକାଳ ଦ୍ରଷ୍ଟା, ସେଥିପାଇଁ କ'ଣ ନା ଏହାର ଶ୍ରେୟ ସାଧନା ପାଇଁ ଯଥାସମ୍ଭବ କ'ଣ ନା ତତ୍ପର ଅଛନ୍ତି। ଆତ୍ମସ୍ୱାର୍ଥ ନ କରି ଦେଶର ସ୍ୱାର୍ଥ ଚିନ୍ତା କରିବାକୁ ଅନ୍ୟମାନଙ୍କ ସହ କ'ଣ କରୁଛନ୍ତି, ତାଙ୍କର ଧର୍ମର ବିରୋଧ ମଧ୍ୟ ରହିଛି। କ'ଣ ନା ଆତ୍ମସ୍ୱାର୍ଥ ନ କରି, ମାନେ ନିଜ ବିଷୟରେ ନ ଭାବି ସ୍ୱାର୍ଥ ଚିନ୍ତା କରିବାକୁ ଅନ୍ୟମାନ ମଧ୍ୟ ତାଙ୍କର କ'ଣ ନା ଧର୍ମର ବିରୋଧ ମଧ୍ୟ କ'ଣ କରିଛନ୍ତି। ମାନେ ତୁମେ ସ୍ୱାର୍ଥ ବିଷୟରେ କିଛି ଚିନ୍ତା କରିବନି, ଅନ୍ୟମାନଙ୍କ ଧର୍ମର ତୁମେ ବିରୋଧ କରିବ। ତାହା ହେଉଛି କ'ଣ ନା ନିଜ ସ୍ୱାର୍ଥ ନ କରି, ସ୍ୱାର୍ଥ ଚିନ୍ତା ନ କରିବାରୁ ଅନ୍ୟମାନଙ୍କ ସହ ତାଙ୍କର ଧର୍ମର ବିରୋଧ ରହିଛି। ମାତ୍ର ଏହା ଯେ କିପରି ଦେଶଦ୍ରୋହୀ ହେଲା, ସେ ବିଚାରପତିଙ୍କୁ ସ୍ଥିର ମନରେ ବିଚାର କରିବାକୁ କହିଛନ୍ତି। ମାନେ କ'ଣ ନା ଏଇ ଯେଉଁ କଥା ମୁଁ ଲେଖିଛି, ଏହା କ'ଣ ନା କିପରି ଦେଶଦ୍ରୋହୀ ହେଲା, ତେବେ ସେ ବିଚାରପତିଙ୍କୁ କହି ଏହାର ମନର ବିଚାର କରିବାକୁ ସେ କହିଛନ୍ତି। ତାପରେ କ'ଣ ହେଇଛି ଦେଖିବା। ସକ୍ରେଟିସ୍ ବିଚାରପତିଙ୍କୁ କ'ଣ କହିଲେ ବିଚାର କରିକି ନା, ଆପଣ ପ୍ରତିକ୍ରିୟାରୁ ମୁଁ ବୁଝିପାରୁଛି ଯେ ଏ ନ୍ୟାୟାଳୟରେ ଥାଇ ସୁଦ୍ଧା ମୋର ଆଚରଣ ଆପଣଙ୍କ ଆଶାନୁରୂପ ହୋଇପାରୁନାହିଁ। ମାନେ କ'ଣ କହିଲେ ଏଠି ସକ୍ରେଟିସ୍ ବିଚାରପତିଙ୍କୁ କ'ଣ କହିଲେ ନା, ଆପଣଙ୍କ ପ୍ରତିକ୍ରିୟା ପାଇଁ ମୁଁ କିଛି ବୁଝିପାରୁଛି ଯେ ଆପଣ ଗୋଟେ କ'ଣ ନା ଥାଇ ସୁଦ୍ଧା ମୋର ଆଚରଣ ଆପଣ ଆଶାନୁରୂପ ହୋଇପାରୁନାହାନ୍ତି। ମାନେ କ'ଣ ନା ଆପଣ ମୋ ହିସାବରେ ହେଲେ ମଧ୍ୟ ଆପଣଙ୍କ ଯେଉଁ ଆଚରଣଟି କ'ଣ ନା ସେଇଭଳି ଟାଇପ୍ର ହେଇପାରୁନାହିଁ। ମୁଁ ସେଥିପାଇଁ ନାଚାର। ମୁଁ ଜଣେ ଆପଣଙ୍କୁ ପ୍ରୀତ ଓ କରିଲେ ଆପଣ ମୋତେ ହତ୍ୟା କରିପାରନ୍ତି। ଯଦି ମୁଁ ସେଥିପାଇଁ କ'ଣ ନା ନାଚାର, ମାନେ ମୁଁ କିଛି କରିପାରିବି ନାହିଁ ଏବଂ ମୁଁ ଜାଣେ ଯେ ଆପଣଙ୍କୁ ପ୍ରୀତ ନ କରିପାରିଲେ ମୋର ହତ୍ୟା କ'ଣ ନା ସୁନିଶ୍ଚିତ। ଯଦି ମୁଁ ଆପଣଙ୍କୁ ଖୁସି ନ କରିପାରିବି, ତାହେଲେ ମୋର କ'ଣ ନା ହତ୍ୟା ସୁନିଶ୍ଚିତ। ଏହା ଜାଣି ସୁଦ୍ଧା ସକ୍ରେଟିସ୍ ମୃତ୍ୟୁକୁ ଭୟ କରନ୍ତି ନାହିଁ। ମାନେ କ'ଣ ନା ଏସବୁ ସୁଦ୍ଧା ଜାଣି, ଏସବୁ କଥା ଜାଣିସାରି ମଧ୍ୟ କ'ଣ ନା ସକ୍ରେଟିସ୍ ତଥାପି କ'ଣ ନା ମୃତ୍ୟୁକୁ କେବେ ହେଲେ କ'ଣ ନା ଭୟ କରନ୍ତି ନାହିଁ। ବିଚାରପତିଙ୍କ ନିକଟରେ ପ୍ରାଣଭିକ୍ଷା ମଧ୍ୟ ସେ କରିନାହାନ୍ତି। ତାଙ୍କରି ଭଳି ପରିସ୍ଥିତିରେ ପଡ଼ି ଅନେକ ଲୋକ କ'ଣ ନା ନିଜ ଭାଇ ବନ୍ଧୁକୁ ଅଣାଇ ସେମାନଙ୍କ ଅଶ୍ରୁ ଜରିଆରେ ବିଚାରପତିଙ୍କ ସହାନୁଭୂତି ଭିକ୍ଷା କରିଛନ୍ତି। ମାନେ କ'ଣ ତାଙ୍କ ଭଳି କ'ଣ ନା ପରିସ୍ଥିତିରେ ପଡ଼ି କେଉଁମାନେ ନା ଅନେକ ଭାଇ ବନ୍ଧୁ କ'ଣ କରୁଛନ୍ତି ନା ନିଜର ଆଖିରୁ ଲୁହରେ ବିଚାରପତିଙ୍କ ସହାନୁଭୂତିକୁ ସେମାନେ କ'ଣ କରୁଛନ୍ତି ନା ଅପେକ୍ଷା କରିଛନ୍ତି। ସେଇଭଳି କରିବାକୁ ସକ୍ରେଟିସ୍ ଅନିଚ୍ଛୁକ। ମାନେ ଇଏ ଯେଉଁଭଳି ଟାଇପ୍ର କଲେ, ସକ୍ରେଟିସ୍ ସେଇ କାମ କରିବାକୁ କ'ଣ ନା କେବେ ହେଲେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଜୀବନକୁ ସେ ଦେଖିଛନ୍ତି ଅତି ସୁନ୍ଦର ଓ କ'ଣ ନା ହେୟ ଭାବରେ। ଜୀବନକୁ ସେ ଅତି ସୁନ୍ଦର ଭାବରେ ଆଉ ହେୟ ଭାବରେ ସେ ଦେଖିଛନ୍ତି। ଆଉ କିଛି ଦିନ ପରେ ଜୀବନ କାଳ ଶେଷ ହୋଇଥାନ୍ତା। ଆଉ କିଛି ଦିନ ଗଲା ପରେ କ'ଣ ହୋଇଥାନ୍ତା ନା ଜୀବନ କାଳ କ'ଣ ନା ଶେଷ ହୋଇଥାନ୍ତା। ତେଣୁ ଅନ୍ତିମ କାଳରେ କ'ଣ ନା କାହିଁକି ବା ମୃତ୍ୟୁ ପାଇଁ ଭୟଭୀତ ହେବା? କେଉଁଟା ଦିନ ପାଇଁ ସେ ନିଜ ଆତ୍ମାକୁ ଅଭିନୀତ କରିପାରୁନାହାନ୍ତି କିମ୍ବା କୌଣସି ପ୍ରକାର ବିଚାରପତିଙ୍କୁ ପ୍ରଭାବିତ କରିବାକୁ ମଧ୍ୟ ସେ ଚାହିଁନାହାନ୍ତି। ମାନେ କ'ଣ କହିଲା ଏଠି ନା ଅନ୍ତିମ କାଳରେ କାହିଁକି ନା କ'ଣ ନା ସେ ମୃତ୍ୟୁ ପାଇଁ କେବେ ହେଲେ ଭୟଭୀତ କରିନାହାନ୍ତି, ମାନେ ମରିବା ପାଇଁ ସେ କେବେ ଡରିନାହାନ୍ତି ଏବଂ ନିଜ ଆତ୍ମାକୁ ଅବନିମିତ କରିପାରୁନାହାନ୍ତି। ମାନେ ସେ ଯେଉଁ ଯାହା ବି ସେ ତାଙ୍କ ମନ ଭିତରେ ଯେଉଁଟା ରହିଛି, ତାହାକୁ ମଧ୍ୟ ସେ ମନା କରିପାରୁନାହାନ୍ତି ଏବଂ କୌଣସି ପ୍ରକାର ବିଚାରପତିଙ୍କୁ ପ୍ରଭାବିତ କରିବାକୁ ମଧ୍ୟ ସେ ଚାହାନ୍ତି ନାହିଁ। ଯିଏ ସିଟ୍ରେ ବସିଛି, ତାକୁ ମଧ୍ୟ କୌଣସି ପ୍ରକାର ପ୍ରଭାବିତ କରିବାକୁ ତାଙ୍କୁ ସେ ଚାହାନ୍ତି ନାହିଁ। ତେଣୁ ସେ ବିଚାରପତିଙ୍କୁ କହିଛନ୍ତି ଯେ ତାଙ୍କୁ ଯେତେବେଳେ ସମସ୍ତେ ଅସାଧାରଣ ବୋଲି ଆଖ୍ୟାତ ମାନେ ଆଖ୍ୟାତ କରିଛନ୍ତି, ମାନେ ଯେତେବେଳେ ମାନେ ତାଙ୍କୁ କ'ଣ ନା ଅସାକ୍ଷାତ ହିସାବରେ, ମାନେ କିଛି ଜାଣିନାହିଁ ସେଇ ହିସାବରେ ତାଙ୍କୁ କ'ଣ ନା ଶିକ୍ଷିତ କରାଯାଇଛି, ସେମାନେ ଅଯଥା ତାଙ୍କ କ୍ଳୀବତାର ଦୃଷ୍ଟାନ୍ତ ଦେଇ ଦେଶଟାକୁ ଉପହାସ କରୁ ନ କରନ୍ତୁ। ମାନେ କ'ଣ କହିଲେ ଏଠି ନା ସେମାନେ ଅଯଥାରେ ତାଙ୍କ କ'ଣ ନା କ'ଣ ଦେବେ ସେ ଅଯଥାରେ କ'ଣ ଦେବେ ସେ ନା ତାଙ୍କ କ୍ଳୀବତାର ଦୃଷ୍ଟାନ୍ତ ନେଇ କ'ଣ କର ଦେଇ କ'ଣ କରିବ ନା ଆମର ଦେଶଟାକୁ କ'ଣ କରିବ ନା ଉପହାସ ନ କରନ୍ତୁ। ଆମେ ଯେଉଁ ବିଷୟଟି ଲେଖିଛି, ତାକୁ ପଢ଼ିକି ସେ ଯେମିତି ଏହାର ମଜାକ ନ ଉଡ଼ାନ୍ତୁ। ତାପରେ କ'ଣ ଦେଲା? ସେ ବିଚାରପତି ଓ ସମାଜର ପଟୁ ରୁଦ୍ଧମାନଙ୍କୁ କହିଛନ୍ତି କ'ଣ ନା ତାଙ୍କ ହତ୍ୟା କରିବା ପାଇଁ। ସେ କାହାକୁ କଲେ ନା ବିଚାରପତି ଓ ସମାଜର ଯେଉଁ ପଟ ପୁରୋଧାମାନଙ୍କୁ କହିଛନ୍ତି କ'ଣ ନା ହତ୍ୟା କରିବା ପାଇଁ, ମାନେ ମାରିଦେବା ପାଇଁ। ତାଙ୍କ ବିରୋଧରେ କ'ଣ ଯେଉଁ ମିଥ୍ୟା ଅଭିଯୋଗ ହୋଇଛି, ସେଥିରୁ ସେ ନିବୃତ୍ତ ନୁହନ୍ତି। ମାନେ ତାଙ୍କ ବିରୁଦ୍ଧରେ ଯେଉଁ ମିଛର ଅଭିଯୋଗ ରହିଛି, ସେଥିରେ କ'ଣ ନା ସେ କେବେ ବାହାରି ପାରି ନାହାନ୍ତି ତା ଭିତରୁ। କାରଣ ତାଙ୍କର ମୃତ୍ୟୁରେ ସେମାନେ ତାଙ୍କ ପରି ଆଉ ଜଣଙ୍କୁ ପାଇବେ ନାହିଁ। ମାନେ କ'ଣ ନା ତାଙ୍କର ଯେତେବେଳେ ମୃତ୍ୟୁ ସରିବ, ତାପରେ ତାରି ଭଳି ସେ ଆଉ ଜଣଙ୍କୁ ପାଇପାରିବେ ନାହିଁ। ସେ ଦେଶଦ୍ରୋହୀ ନାସ୍ତିକ ହୋଇଥିଲେ ମଧ୍ୟ ଦେଶର ଶାସନକର୍ତ୍ତାକୁ ଜାଗ୍ରତ କରି ରଖିଥିଲେ। ମାନେ କ'ଣ କରିଥିଲେ? ଯେହେତୁ ସେ ଦେଶଦ୍ରୋହୀ ହୋଇଛନ୍ତି ସତ, କିନ୍ତୁ ନାସ୍ତିକ ହୋଇଥିଲେ ମଧ୍ୟ କ'ଣ କରୁଛନ୍ତି ନା ଦେଶର ଯେଉଁ ଶାସନ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ତାକୁ କ'ଣ ନା ଜାଗ୍ରତ କରି ସେ ରଖିଛନ୍ତି। ତାଙ୍କର ମୃତ୍ୟୁ ପରେ ସେମାନେ ନିଶ୍ଚେତନ ସ୍ଥବିର ହୋଇଯିବେ। ମାନେ କ'ଣ, ଯେତେବେଳେ ତାଙ୍କର ମୃତ୍ୟୁ ଘଟିବ, ସେତେବେଳେ କ'ଣ ନା ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ ନିଶ୍ଚେତତା ସ୍ଥବିର ହୋଇଯିବ, ମାନେ ସବୁ କିଛି ଚୁପ୍ ହେଇଯିବ, ସତିକି ସେଇଭଳିଆ ଲାଗିବ।
ପରବର୍ତ୍ତୀ ବଂଶଧରମାନେ ଅନୁତାପ କରିବେ ଏବଂ ସେଥିପାଇଁ କେବଳ ସେ ସମାଜପତିମାନଙ୍କୁ ସତର୍କ କରିଦେବାକୁ ଉଚିତ ମଣିଛନ୍ତି। ମାନେ କ'ଣ ନା ପରବର୍ତ୍ତୀ ବଂଶଧରମାନେ କ'ଣ ନା ସେ ବିଷୟରେ ଅନୁତାପ କରିବେ, କ'ଣ ପାଇଁ ଏମିତି କରିଦେଇଗଲେ, ଏବଂ ସମାଜପତିମାନଙ୍କୁ କ'ଣ ନା ସତର୍କ କରିଦେବାକୁ ମଧ୍ୟ ସେ କ'ଣ ନା ଉଚିତ ମଣିଛନ୍ତି। ଏଣିକି ସେମାନେ ତାଙ୍କର କ'ଣ ନା ବିଚାର ମଧ୍ୟ କରିପାରନ୍ତି ଏବଂ ତାଙ୍କର ଆଉ କିଛି କହିବାର ମଧ୍ୟ ନାହିଁ। ଏଣିକି କ'ଣ ନା ସେମାନେ ତାକୁ ଦେଖି ବିଚାର କରିପାରିବେ, ତା ସହିତ ଆଉ କ'ଣ କରିପାରିବେ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ନେକ୍ସଟ କ'ଣ ଦେଲା ତାପରେ ଦେଖିବା। ସକ୍ରେଟିସ୍ ନିଜ ନିଜ ମତ ଉପସ୍ଥାପନ ନାମକୁ ମାତ୍ର କରିଛନ୍ତି। ମାନେ ସକ୍ରେଟିସ୍ କ'ଣ କରିଛନ୍ତି? ନିଜର ଯେଉଁ ମତକୁ ନାମକୁ ମାତ୍ର କେଉଁଠି କେତେବେଳେ କେମିତି କ'ଣ ନା ଉପସ୍ଥାପନ କରିଛନ୍ତି। ତାଙ୍କ ବିରୁଦ୍ଧରେ ହୋଇଥିବା ନାନା ପ୍ରକାର ଅଭିଯୋଗର ସେ ବିଚାର ହୋଇଛି। ମାନେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ରହିଛି, ତାର ସେ ବିଚାର କରିଛନ୍ତି। ତାଙ୍କୁ କୁହାଯାଇଛି ନିଜର ମତକୁ ପ୍ରତ୍ୟାଖ୍ୟାନ କରିବା ନେବା ପାଇଁ, ମାନେ ତୁମେ ଯେଉଁ ମତ ଦେଇଛ ସେଟା କ'ଣ ନା ତୁମେ ଫେରେଇ ନିଅ। ଏହା କଲେ ତାଙ୍କୁ ମୁକ୍ତି ମିଳନ, ନଚେତ୍ ତାଙ୍କୁ ବିଷପାନ କରି ମୃତ୍ୟୁବରଣ କରିବାକୁ ପଡ଼ିବ। ଯଦି ଏହା ନ କଲେ, ଏହା କଲେ ତାଙ୍କୁ ମୁକ୍ତି ମିଳିଯିବ, ନହେଲେ କ'ଣ କରିବ? ତାଙ୍କୁ ବିଷପାନ କରି, ମାନେ ବିଷ ପିଇକି ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ। ନ୍ୟାୟାଧୀଶଙ୍କର ଏପରି ବିଚାରରେ ସେ ବିସ୍ମିତ ନୁହନ୍ତି, କାରଣ ସେ ପ୍ରତ୍ୟେକଙ୍କ ଆଖିରେ ଏପରି ଦଣ୍ଡର ପ୍ରତିଫଳନ ବହୁ ପୂର୍ବରୁ ଲକ୍ଷ୍ୟ କରିଥିଲେ। ମାନେ କ'ଣ ନା ନ୍ୟାୟାଧୀଶ ଏପରି ବିଚାର କରି କେବେ କ'ଣ ନା ଆଶ୍ଚର୍ଯ୍ୟ ହୋଇନାହାନ୍ତି। କ'ଣ ପାଇଁ ନା ସେ ପ୍ରତ୍ୟେକଙ୍କ ଆଖିରୁ ଏପରି ଦଣ୍ଡର ପ୍ରତିଫଳନ ବହୁ ମାନେ କ'ଣ ନା ପୂର୍ବରୁ ଲକ୍ଷ୍ୟ କରିଥିଲେ। ତେବେ ପ୍ରାଣ ରକ୍ଷା ପାଇଁ ସୁଯୋଗ କାହିଁକି ସୁଯୋଗ ଦିଆଯାଇଛି? ମାନେ କ'ଣ କରାଯାଇଛି ନା ତେବେ ପ୍ରାଣ ରକ୍ଷା ପାଇଁ, ମାନେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କ'ଣ ନା କ'ଣ ପାଇଁ ସୁଯୋଗ ଦିଆଯାଇଛି? ଏପରି ଦଣ୍ଡର ପ୍ରତିଫଳନ ବହୁ ପୂର୍ବରୁ ଲକ୍ଷ୍ୟ କରିଥାଏ। ମାନେ ଏପରି ଯେଉଁ ଆମର ରହିଛି, କ'ଣ ହେଲା ନା ଏପରି ଯେଉଁ ଦଣ୍ଡ ରହିଛି ଏହାର ପ୍ରତିଫଳନ ବହୁ ପୂର୍ବରୁ ଲକ୍ଷ୍ୟ କରିଥିଲେ। କ'ଣ ନା ତେବେ ପ୍ରାଣ ରକ୍ଷା ପାଇଁ ତାଙ୍କୁ କାହିଁକି ସୁଯୋଗ ଦିଆଯାଉଛି, ସେ ଏପରି ଚିନ୍ତା କ'ଣ ନା କେବେ କରନାହାନ୍ତି କି କରିପାରିବେ ନାହିଁ ମଧ୍ୟ। କେବଳ କ'ଣ ନା ପ୍ରାଣ ରକ୍ଷା ପାଇଁ କ'ଣ କହିଲା ଏଠି ନା ତାଙ୍କୁ କାହିଁକି ସୁଯୋଗ ଦିଆଯାଉଛି, ପ୍ରାଣ ରକ୍ଷା ପାଇଁ ସେ କ'ଣ ପାଇଁ ସୁଯୋଗ ଦିଆଯାଉଛି, ସେ ଏପରି ଚିନ୍ତା କେବେ କରୁନାହାନ୍ତି ବୋଲି ସେ କ'ଣ ନା ରଖିପାରିବେ, କେବେ ହେଲେ କରିପାରୁନାହାନ୍ତି ବୋଲି କରିପାରିବେ ହେଲା। ତାପରେ କ'ଣ ଦେଲା? ମୃତ୍ୟୁ ପଣ୍ଡକୁ କମାଇ ଦିଆଯାଇ ହୁଏତ ତାଙ୍କୁ ଦ୍ୱୀପାନ୍ତର କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଇପାରେ କିମ୍ବା ଅର୍ଥଦଣ୍ଡ ଦିଆଯାଇପାରେ, କିନ୍ତୁ ତାଙ୍କ ପାଖରେ କିଛି ମାତ୍ର ତିନୋଟି ପଇସା। ମାନେ କ'ଣ ନା ପଇସା ମଧ୍ୟ କ'ଣ କମ୍ ଅଛି, ଏସବୁ ଡକୁମେଣ୍ଟ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ତାଙ୍କ ବିରୋଧରେ ଅଭିଯୋଗ କେତେ ନା 33ଟା ଅଭିଯୋଗ ହୋଇଛି। କ'ଣ ଅଭିଯୋଗ ହୋଇଛି? ପ୍ରତି ଅଭିଯୋଗ ପାଇଁ ଏକ ପଇସା ଜୋରିମାନା କଲେ ଆହୁରି 30 ପଇସାର ଆବଶ୍ୟକ ପଡ଼ିବ। ମାନେ କ'ଣ ନା ଯଦି ଆମେ ଟଙ୍କିକିଆ ଲେଖା ହିସାବ କରିବା ତାଙ୍କର ବିଲ୍, ତାହେଲେ କ'ଣ ନା ତାଙ୍କର ମାନେ ଏକ ପଇସା ଜୋରିମାନା କଲେ ମଧ୍ୟ ଆହୁରି 30 ପଇସାର ଆବଶ୍ୟକ ପଡ଼ିବ। ମାନେ କ'ଣ ନା ଅତି ନିମ୍ନ ଧରଣର ପଇସା ପଡ଼ିବ। ତାଙ୍କ ସମ୍ମୁଖରେ ଅନେକ ତେଜିଆନ ତରୁଣ ଶିଷ୍ୟ ଯଥା ପ୍ଲାଟୋ, କ୍ରିଟୋ, ପଦ୍ମନାଭ, ସୁରେଶ୍ୱର, ବିବେକାନନ୍ଦ ବସିଛନ୍ତି। ତା ସହିତ କ'ଣ ନା ସେମାନଙ୍କର ସେ ଯେଉଁ କ'ଣ ନା କହିଛନ୍ତି କ'ଣ ନା ମାତ୍ର 30ଟି ପଇସା ପାଇଁ ଅଙ୍ଗୀକାର ହୋଇପାରିବେ। 23ଟି ପଇସା ଦେବା ମୁଁ କ'ଣ ନା ତୁମ ଗୁରୁର ପ୍ରାରମ୍ଭିକ କରିବ କହୁଛି। ମାନେ କ'ଣ କହିଲା ଏଠି ନା 63 ପଇସା ଦେଇ ତମ ଗୁରୁର ପ୍ରାଣ ଭିକ୍ଷା କରିବ କହୁଛି। ମାନେ ଯଦି ମୁଁ 63ଟା କ'ଣ ଦେବି, 63ଟା ପଇସା ଦେଇଦେବି, ତାହେଲେ ତୁମ ଗୁରୁର ପ୍ରାଣ ରକ୍ଷା ହେଇଯିବ ବୋଲି ସେ କହୁଛନ୍ତି। ତାପରେ କ'ଣ ଦେଇଛି? ଏହିଭଳି ଘଟିଲା ପରେ ଶେଷରେ ସକ୍ରେଟିସ୍ ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଛି କହିଛନ୍ତି। ସେ ତାଙ୍କର ମୃତ୍ୟୁ ନୁହେଁ। ମାନେ କ'ଣ ସକ୍ରେଟିସ୍ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି ନା ସେ ତାଙ୍କର ମୃତ୍ୟୁ ନାହିଁ। ଏତେ ବଡ଼ ସମସ୍ୟାର ଉପଯୁକ୍ତ ବିଚାର କରିବାକୁ ସେ ବ୍ୟଗ୍ର ଉତ୍କଣ୍ଠିତ ଦେଶ ପାଇଁ କ'ଣ ନା ସମୟ ବା କାହିଁ? ମାନେ ଏତେ ବଡ଼ ସମସ୍ୟାର ବିଚାର କରିବା ପାଇଁ ଏତେ ଏତେ ତରତରିଆ, ଏତେ ଉତ୍କଣ୍ଠିତ ଦେଶ ବା କାହିଁ ବା ସମୟ ବି କାହିଁ? ହେଲେ ସେ ଭଲ ଭାବେ ଜାଣନ୍ତି ଯେ କେହି ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରିବେ ନାହିଁ। ମାନେ ସେ ଭଲ ଉପରେ କ'ଣ ଜାଣନ୍ତି ନା ମୋତେ କେହି କ'ଣ ନା ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରିବେ ନାହିଁ। ବରଂ ଏ କାର୍ଯ୍ୟରେ ଯେଉଁମାନେ ଜଡ଼ିତ ହୋଇଛନ୍ତି ସେମାନେ କ'ଣ ନା ଏଥିରେ ଭୁଲ କରୁଛନ୍ତି। ଯେଉଁମାନେ ବି ଏ କାର୍ଯ୍ୟରେ ଜଡ଼ିତ ହୋଇଛନ୍ତି ସେମାନେ ସବୁ କ'ଣ ନା ଭୁଲ କରିଛନ୍ତି। ସେଥିପାଇଁ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି କ'ଣ ନା ଏ ନ୍ୟାୟାଳୟରେ ସେ ଆଜି କ'ଣ ନା ଆକଣ୍ଠ ବିଷପାନ କଲା ପରେ ବୋଲି ସକାଳେ ଆଉ ଗୋଟିଏ ମାତ୍ର ପିଆଲା ବିଷ ପିଇବାକୁ ତାଙ୍କର କ'ଣ ନା ଆଉ କୌଣସି କୁଣ୍ଠା ମଧ୍ୟ ନାହିଁ। ମାନେ କ'ଣ କହିଛନ୍ତି ଏଠି ନା ଏ ନ୍ୟାୟାଳୟରେ ସେ ଆଜି ଆକଣ୍ଠ ବିଜ୍ଞାପନ କଲା ପରେ ବି କାଲି ସକାଳେ ଗୋଟିଏ ମାତ୍ର ପିଆଲା ବିଷ ପିଇବାକୁ ତାଙ୍କର ଆଦୌ କୁଣ୍ଠା ନାହିଁ। ମାନେ କ'ଣ ନା ନ୍ୟାୟାଳୟରେ ମୁଁ କ'ଣ ନା ଆକଣ୍ଠ କରିଛି, ତା ସହିତ ବିଜ୍ଞାପନ କରିଛି ଏବଂ ଗୋଟିଏ ମାନେ ଏସବୁ କରିସାରିଲା ପରେ ମଧ୍ୟ ଗୋଟିଏ ପିଆଲା ବିଷ ଖାଇବାକୁ, ମାନେ ଗୋଟେ ବିଷକୁ ପିଇବାକୁ ମୋର କ'ଣ ନା କୌଣସି ଆଦୌ ଏଥିରେ କ'ଣ ନା ଅଭିଯୋଗ ନାହିଁ, ମାନେ କୁଣ୍ଠା ନାହିଁ। ସେଥିପାଇଁ ସତ୍ୟର ଅପଚୟ କେବେ ହେଲେ ହେବ ନାହିଁ, ସତ୍ୟ ଅବିଚଳିତ ରହିବ। ମାନେ କ'ଣ? ସତ୍ୟର କୌଣସି ଅପଚୟ ଘଟିବ ନାହିଁ, ସତ୍ୟ କ'ଣ ନା ନିର୍ଭୀକ ହୋଇକି ରହିବ। ଏହା କହିବାକୁ ଯାଇ କହିଛନ୍ତି, ବିଦାୟର ଶେଷ ମୁହୂର୍ତ୍ତ ଆସିଗଲା, ସେ ଯିବେ ମରିବାକୁ ଏବଂ ନ୍ୟାୟାଳୟର ଉପସ୍ଥିତ ସମାଜପତିମାନେ ଯିବେ ବଞ୍ଚିବାକୁ। ସେ କ'ଣ ଏହା କହି ଶେଷରେ କ'ଣ କହିଲେ ନା ବିଦାୟର ମୋର ଶେଷ ମୁହୂର୍ତ୍ତ ଆସିଗଲା ଏବଂ ସେ ମରିବାକୁ ଯିବେ ଏବଂ ନ୍ୟାୟାଳୟର ଯେଉଁ ଉପସ୍ଥିତ ଯେଉଁ ସମାଜପତିମାନେ କ'ଣ ନା ବଞ୍ଚିବାକୁ ସିଏ ଆସିବେ। କେଉଁଟା କାହା ପାଇଁ ଶ୍ରେୟ ତାହା ହୁଏତ କେହି କହିପାରିବେ ନାହିଁ। ମାନେ କାହା ଭାଗ୍ୟରେ କ'ଣ ଅଛି, କାହା ପାଇଁ କେଉଁଟା ଶ୍ରେୟ, କେହି ହେଲେ କେବେ କ'ଣ ନା କହିପାରିବେ ନାହିଁ। କେବଳ ସମୟ ହିଁ ମୂକସାକ୍ଷୀ ରୂପେ ଏହାର ଉତ୍କର୍ଷ ଅପକର୍ଷ ସମ୍ପର୍କରେ ବିଚାର କରିବ। ମାନେ କେବଳ ଟାଇମ୍ ହିଁ କ'ଣ ଏହାର ମୂକସାକ୍ଷୀ ହିସାବରେ, ମାନେ ଟାଇମ୍ ହିଁ ଏହାର ମୂକସାକ୍ଷୀ ହିସାବରେ କେତେ ଉତ୍କର୍ଷ ହେଲା, କେତେ ଉତ୍କର୍ଷ ଏବଂ କେତେ ଅପକର୍ଷ ହେଲା, ତାହାକୁ କ'ଣ କରିବ ସେ ନା ବିଚାର କରିବ ବୋଲି କହିଛନ୍ତି। ତେବେ ଆପଣମାନଙ୍କର ଏ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ମୁଁ ସତ୍ୟ ଧର୍ମା କହୁଛି, ତାର କ'ଣ ନା ପ୍ରଥମେ ଆମେ ତାର ଚନ୍ଦ୍ରଶେଖର ରଥ, ଯିଏ ଲେଖକ ପ୍ରାବନ୍ଧିକ, ତାଙ୍କ ବିଷୟରେ ଅଳ୍ପ କିଛି ପଢ଼ିଲେ ଏବଂ ମୁଁ ଯେଉଁ ସତ୍ୟ ଧର୍ମା କହୁଛି ତାର ବିଷୟବସ୍ତୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଅଳ୍ପ କିଛି ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।